ପ୍ରଭୁ ଆମମାନଙ୍କର ପ୍ରାର୍ଥନାର ଉତ୍ତର ସ୍ୱରୂପ ଆଜି ଆମମାନେ ତାଙ୍କର ସାନ୍ନିଧ୍ୟରେ ଅଛୁ। ଏକ ବିଶେଷ ଉଦ୍ଦେଶ୍ୟ ନେଇ ଆମେ ସ୍ଥାନରେ ଅଛୁ, ଯେପରି ମଣ୍ଡଳୀର ଦମ୍ପତିମାନଙ୍କୁ ପ୍ରଭୁ ପ୍ରଚୁର ପରିମାଣର ଆଶୀର୍ବାଦ କରିବେ ଆଉ ସେମାନଙ୍କୁ ଏକ ଆଦର୍ଶ ଦମ୍ପତି ଭାବରେ ଏଇ ଭୁବନେଶ୍ୱର ସହରରେ ଏ ମଣ୍ଡଳୀରେ ରଖିବେ ଏବଂ ସେମାନଙ୍କ ଦ୍ୱାରା ଅନେକ ପରିବାରକୁ ତାଙ୍କର ଶାନ୍ତି, ତାଙ୍କର ପ୍ରେମ, ତାଙ୍କର ଆନନ୍ଦ ଆଣିବେ। ହାଲେଲୁୟା। ଯେପରି ଡିଭୋସନ ସମୟରେ ଆମମାନଙ୍କର ସମ୍ପାଦକ ଆଜ୍ଞା କହିଲେ ଯେ ଶୈତାନ ସବୁବେଳେ ପରିବାରକୁ ତାର ପ୍ରଥମ ଟାର୍ଗେଟ ଭାବରେ ସେ ବାଛିଛି, ରଖିଛି। ସେ ଜାଣେ ଯେ ଈଶ୍ୱରଙ୍କର ରାଜ୍ୟକୁ ଯଦି ବିନଷ୍ଟ କରିବାକୁ ହେବ, ପ୍ରଥମେ ପରିବାରକୁ ଯଦି ବିନଷ୍ଟ କରିବ, ତାହେଲେ ତାର ବାଟ ଫିଟିଯିବ। Very simple. ତେଣୁ ଆମେ ପାରିବାରିକ ଜୀବନକୁ ବିଶେଷ ଗୁରୁତ୍ୱ ଦେବା, ଯେପରି ଆମର ପାରିବାରିକ ଜୀବନ, ଦାମ୍ପତ୍ୟ ଜୀବନ ସୁଖମୟ ହେବ, ଖ୍ରୀଷ୍ଟକେନ୍ଦ୍ରିକ ହେବ, ସେଥିପାଇଁ ଆମେ ଚେଷ୍ଟା କରିବା। ଆଜିର ଯେଉଁ ବିଷୟବସ୍ତୁ ଆପଣମାନଙ୍କ ସମ୍ମୁଖରେ ମୁଁ ଉପସ୍ଥାପନ କରିବା ପାଇଁ ଯାଉଛି, ତାହା ଅତି ଗୁରୁତ୍ୱପୂର୍ଣ୍ଣ। ବିଶେଷ କରି ଏହା ଦମ୍ପତିମାନଙ୍କ ପାଇଁ, ଯେଉଁ ଦମ୍ପତିମାନେ ସେମାନଙ୍କର ଦାମ୍ପତ୍ୟ ଜୀବନରେ ସଫଳତା ପାଇବା ପାଇଁ ଇଚ୍ଛା ପ୍ରକାଶ କରନ୍ତି। ଆପଣମାନେ ଇଚ୍ଛା କରନ୍ତି କି? Very good. ମୁଁ ବି ଇଚ୍ଛା କରୁଛି। ଏପରି ଜଗତରେ କୌଣସି ଦମ୍ପତି ନାହିଁ, ସେମାନେ କହିବେ ଯେ ନାଇଁ ପାଷ୍ଟର ବାବୁ, ଆମର ଯୋଡ଼ି ସବସେ ବଢ଼ିଆ ଯୋଡ଼ି, ଏମିତିକି ଆମ ପରିବାରରେ କିଛି ସମସ୍ୟା ନାହିଁ, ଆମ ଦି ଜଣଙ୍କ ଭିତରେ କୌଣସି ମତଭେଦ ନାହିଁ, ଆମେ କୌଣସି ବିଷୟରେ ଯୁକ୍ତି ତର୍କ କରିନୁ, ତର୍କ କରିନୁ, ସବୁ ଠିକ ଅଛି, କୌଣସି ସମସ୍ୟା ନାହିଁ। ଏପରି କୌଣସି ପୃଥିବୀରେ କୌଣସି ଦମ୍ପତି ନାହାନ୍ତି ଯୋଉ ଦମ୍ପତିକୁ ଆମେ ସିଦ୍ଧ ଦମ୍ପତି ବୋଲି କହିପାରିବା। ଏଥିପାଇଁ ଯେ ପ୍ରଭୁ ଦୁଇ ଜଣ ଆତ୍ମାକୁ ଗୋଟେ କରୁଛନ୍ତି। ଦୁଇ ଜଣ ଭିନ୍ନ ଭିନ୍ନ ପ୍ରକାର ପୃଷ୍ଠଭୂମିରୁ ଆସନ୍ତି। ସେମାନଙ୍କର ଚିନ୍ତାଧାରା ଅଲଗା, ସେମାନଙ୍କର ପରିବାର ଅଲଗା, ସେମାନଙ୍କର କଥାବାର୍ତ୍ତା ସବୁକିଛି ଏକ ଭିନ୍ନ ପରିବେଶରୁ ଯେହେତୁ ଦୁଇ ଜଣ ଆସିଥାନ୍ତି, ଅନେକ ସମୟରେ ଏପରିକି ଜୀବନର ଶେଷ ପର୍ଯ୍ୟନ୍ତ, ଯେଉଁଦିନ ଠାରୁ ବିବାହ ଆମର ହେଲା ସେଦିନଠୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ, ଜୀବନର ଶେଷ ପର୍ଯ୍ୟନ୍ତ ଆମର ବିବାହକୁ ଆମେ ସୁନ୍ଦର କରିବାକୁ ହବ, ଗଢ଼ିବାକୁ ହବ। We have to make it. A good marriage should be created. ଏକ ଉତ୍ତମ କପଲ, ଦମ୍ପତି ବା ବିବାହ ଆମମାନଙ୍କୁ ତିଆରି କରିବାକୁ ପଡ଼ିବ। ଆପଣ ଭାବନ୍ତୁ ନାହିଁ, ମୁଁ ତ ରିଟାୟାର୍ଡ ହେଲିଣି, 60 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲେଣି, ଆଉ ମୋ ପାଇଁ କ'ଣ ବିବାହ, କିଛି ନାହିଁ। କିନ୍ତୁ ଆପଣଙ୍କର ଯଦି ପରିବାର ଅଛି, ସ୍ତ୍ରୀ ଅଛନ୍ତି, ସ୍ୱାମୀ ଅଛନ୍ତି, ନିଶ୍ଚୟ ଆପଣଙ୍କୁ କିଛି ନା କିଛି ଡିସିସନ ନେବାକୁ ପଡ଼ିବ, ଅନେକ ବିଷୟରେ ଆଲୋଚନା କରିବାକୁ ପଡ଼ିବ, ଅନେକ ବିଷୟ ଚିନ୍ତା କରିବାକୁ ପଡ଼ିବ। ନିଶ୍ଚୟ ଆପଣଙ୍କ ପାଇଁ ଚ୍ୟାଲେଞ୍ଜ ରହିବ। ତେଣୁ ଏଇ ଯୋଉ ବିଷୟବସ୍ତୁ କେଉଁମାନଙ୍କ ପାଇଁ? ଯେଉଁମାନେ ନିଜର ଦାମ୍ପତ୍ୟ ଜୀବନକୁ ସୁନ୍ଦର କରିବା ପାଇଁ ଚାହାନ୍ତି, ଗଠନ କରିବା ପାଇଁ ଚାହାନ୍ତି, ଆହୁରି ସୁନ୍ଦର କରିବା ପାଇଁ ଚାହାନ୍ତି, ସେମାନଙ୍କ ପାଇଁ। ଏହା ମଧ୍ୟ ୟଙ୍ଗ କପଲ ମାନଙ୍କ ପାଇଁ ବିଶେଷ କରି ଲାଭଦାୟକ ହବ। ଆଉ ଯେଉଁମାନେ ମାଇକ୍ ଦ୍ୱାରା ମଧ୍ୟ ଶୁଣୁଛନ୍ତି ବାହାରେ ବସିକରି, ସେମାନଙ୍କ ପାଇଁ ମଧ୍ୟ, ଯଦି ସେମାନେ ବିବାହ କରିବା ପାଇଁ ଯୋଜନା କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ଲାଭଜନକ ହବ। ତେବେ ଯେପରି ମୁଁ କହିଲି, ଏପରି କୌଣସି ଦମ୍ପତି ନାହାନ୍ତି ତ ଦମ୍ପତିକୁ ଆମେ ହୁଏତ ଆମେ ବେଷ୍ଟ କପଲ ଆୱାର୍ଡ ଦେଇପାରିବା। ଆମର ଷ୍ଟାଣ୍ଡାର୍ଡ ଅନୁସାରେ, ମାପ ଅନୁସାରେ, ମାପକାଠି ଅନୁସାରେ ଟିଭିରେ ଆମେ ଦେଖୁଛୁ ବେଷ୍ଟ ଯୋଡ଼ି ଆୱାର୍ଡ, କିନ୍ତୁ ତାଙ୍କ ଘରକୁ ଗଲେ ଜଣାପଡ଼ିବ ବେଷ୍ଟ ନା ୱର୍ଷ୍ଟ। ଷ୍ଟେଜରେ ବେଷ୍ଟ ଆୱାର୍ଡ, କିନ୍ତୁ ପ୍ରକୃତରେ ପ୍ରଭୁ ହିଁ ଆମମାନଙ୍କୁ ଆୱାର୍ଡ ଦେବେ, କାରଣ ସେ ଆମର ହୃଦୟ କଥା ଜାଣନ୍ତି। ସେ ଘରର ଚାରିକାନ୍ଥ ଭିତରେ କ'ଣ ହଉଛି ପ୍ରଭୁ ହିଁ ଜାଣନ୍ତି, ଏପରିକି ପଡ଼ୋଶୀମାନେ ଜାଣନ୍ତି ନାହିଁ। ତେଣୁ ଆମେ ଯଦି ବେଷ୍ଟ କପଲ ହେବା ପାଇଁ ଚାହୁଁଛୁ, ତାହେଲେ ସେଇ ପୁରସ୍କାର ପ୍ରଭୁଙ୍କ ଠାରୁ ପାଇଲେ ହିଁ ଆମେ କହିପାରିବା ଯେ ଆମେ ବେଷ୍ଟ। ସେଦିନ ପର୍ଯ୍ୟନ୍ତ ଆମକୁ ଗଠନ କରିବାକୁ ପଡ଼ିବ, ଶିଖିବାକୁ ପଡ଼ିବ। ତେବେ ମୁଁ ଆପଣମାନଙ୍କ ମଧ୍ୟରେ ଯେପରି ଚାବିକାଠି, କେତେଟା ଚାବିକାଠି ଅଛି। There are 10 keys to successful marriage. 10ଟି ଚାବିକାଠି ଅଛି ଏକ ସଫଳ ବିବାହ ବା ଦାମ୍ପତ୍ୟ ଜୀବନକୁ ସୁଖମୟ ସଫଳ କରିବା ପାଇଁ ହେଲେ। ଆଉ ଏସବୁ ଏଇ ଯୋଉ ଚାବିକାଠି, ଏହା ବ୍ୟବହାରିକ, ଭେରି ପ୍ରାକ୍ଟିକାଲ, ବ୍ୟବହାରିକ, ଏହା ବାଇବଲ ଭିତ୍ତିକ। ଦୁଇଟି ବିଷୟ ଅଛି, ବ୍ୟବହାରିକ ଏବଂ ବାଇବଲ ଭିତ୍ତିକ। ସବୁବେଳେ ଆମେ ଯଦି ବାଇବଲ କଥା ଖାଲି କହିବା, 10 ମିନିଟ୍ ପରେ ଆପଣଙ୍କୁ ନିଦ ଆସିଯିବ, ରାଇଟ୍? ପ୍ରାକ୍ଟିକାଲ ବିଷୟ ଯାହାକି ଆମ ଦୈନନ୍ଦିନ ଜୀବନରେ ଆମେ ହଜବେଣ୍ଡ କିମ୍ବା ୱାଇଫ ଭାବରେ, ସ୍ୱାମୀ କିମ୍ବା ସ୍ତ୍ରୀକୁ ଆମେ ଫେସ୍ କରୁଛୁ, ସମ୍ମୁଖୀନ ହେଉଛୁ, ସେ ସବୁ ବିଷୟକୁ ଆମେ ଲକ୍ଷ୍ୟ ରଖି ଆଜି ଆମେମାନେ 10ଟି ଚାବିକାଠି ବିଷୟରେ ଶିଖିବା। 10 keys to successful marriage. Number 1, ଏଇଟା ବିଶେଷ କରି ଆମର ୟଙ୍ଗ କପଲ ମାନଙ୍କୁ ସାହାଯ୍ୟ କରିବ। ୟଙ୍ଗ କପଲ ମାନଙ୍କୁ 10 ବର୍ଷ, 15 ବର୍ଷ, 20 ବର୍ଷ, ବର୍ଷେ, ସେମାନଙ୍କ ପାଇଁ ବିଶେଷ ଭାବରେ ଲାଭଦାୟକ। ଆଉ ଯେଉଁମାନେ ବାହା ହେଇକରି 40-50 ହେଲେ ସେମାନଙ୍କ ପାଇଁ ମଧ୍ୟ ଲାଭଦାୟକ। କାରଣ ଜଣେ ମା ଥିଲେ, ସେ 40 ବର୍ଷ ବୈବାହିକ ଜୀବନ ପରେ, ସ୍ୱାମୀ ସ୍ତ୍ରୀ 40 ବର୍ଷର ବୈବାହିକ ଜୀବନ ପରେ ପିଲାମାନେ ପାଠ ପଢ଼ିଲେ, ପାଠ ପଢ଼ିଲା ପରେ ଚାକିରି କଲେ, ଚାକିରି କଲା ପରେ ନିଜର ପରିବାର ଗଠନ କଲେ। ତାପରେ ସେମାନେ କହୁଛନ୍ତି ଆଉ ବେଶୀ ଦିନ ହେଇଗଲା, ଆମେ ଗୋଟେ ଛାତରେ ଅଛୁ, ବର୍ତ୍ତମାନ ଆମେ ଅଲଗା ହେଇଯିବା। ସେମାନେ ଯାଉଛନ୍ତି। ପରବର୍ତ୍ତୀ ସମୟରେ ଆପଣଙ୍କୁ ସେ ଭିଡ଼ିଓଟି ଦେଖାଯିବ, ମାନେ ଶୋ କରାଯିବ, ଯୋଉ ଭିଡ଼ିଓରେ କି ଗୋଟେ ଦମ୍ପତି 40 ବର୍ଷ ବୈବାହିକ ଜୀବନ ପରେ କହୁଛନ୍ତି ପିଲାମାନେ ବଡ଼ ହେଇଗଲେ, ଆମର କାମ ସରିଗଲା, ଆଉ ଗୋଟେ ଛାତ ତଳେ ରହିବା ନାହିଁ। ଅର୍ଥାତ୍ ଆମେ ବୟସ ପ୍ରାପ୍ତ ହେଲେ ମଧ୍ୟ ବର୍ତ୍ତମାନର ଯୁଗରେ ଏଇଟା କମନ ହେଲାଣି। ଆମେରିକାରେ 100ଟା ବାହାଘରରୁ 50ଟା ବାହାଘର କ'ଣ ହଉଛି, ଭାଙ୍ଗି ଯାଉଛି। 50% ଡିଭୋର୍ସ ରେଟ୍। ଆଉ ସେ ସ୍ପିରିଟ ଧୀରେ ଧୀରେ ବ୍ୟାପୁଛି ସାରା ପୃଥିବୀକୁ, ଏପରିକି ଆମ ଇଣ୍ଡିଆରେ ମଧ୍ୟ ତାହା ବର୍ତ୍ତମାନ ଧୀରେ ଧୀରେ ଲୋକମାନେ ଆଡାପ୍ଟ କଲେଣି, ଆଡାପ୍ଟ କଲେ। ପର୍ପଜ ଅଫ ମ୍ୟାରେଜ ଯାହା ଆମର ପାଷ୍ଟର ମହାଶୟ ଉପସ୍ଥାପନ କଲେ, ହଁ, ସେଥିରୁ ଆମେ ଶିଖିପାରିଲୁ ମ୍ୟାରେଜର ଉଦ୍ଦେଶ୍ୟ କ'ଣ। ଆଉ ଲୋକମାନେ କହୁଛନ୍ତି ମ୍ୟାରେଜ କ'ଣ ସବୁବେଳେ ପାଇଁ ନାହିଁ, ଯେତେବେଳେ ପର୍ଯ୍ୟନ୍ତ ଇଚ୍ଛା ହବ ଷ୍ଟେ ଟୁଗେଦର, ଯେଉଁଦିନ ଇଚ୍ଛା ନାହିଁ ଲାଗିବ ନାହିଁ, ପାର୍ଟ। ଏଇ ପ୍ରକାରର ମନୋବୃତ୍ତି ବର୍ତ୍ତମାନ ଆମ ଦେଶରେ ଆସିଗଲାଣି। ଛୋଟ ଛୋଟ ବିଷୟକୁ ନେଇ ସେମାନେ ଛାଡ଼ପତ୍ର ଦେବା ପାଇଁ ପଛଘୁଞ୍ଚା ହଉନାହାନ୍ତି। ତେବେ ପ୍ରଥମ ବିଷୟ ହେଲା, don't utter the word divorce even at the heated argument. ଓଡ଼ିଆରେ ଯୁକ୍ତିତର୍କ ସତ୍ତ୍ୱେ ଛାଡ଼ପତ୍ର ଶବ୍ଦ ବ୍ୟବହାର କରିବା ଅନୁଚିତ। ଅନେକ ସମୟରେ ଆମେ କ'ଣ କରୁଛୁ, ଏ ଜଗତର ଢାଞ୍ଚାରେ ପଡ଼ିଯାଉଛୁ। ବେଳେବେଳେ ଆର୍ଗୁମେଣ୍ଟ ହେଲେ ଆମେ କ'ଣ କରୁଛୁ, ଯୁକ୍ତିତର୍କ ବେଶୀ ଯେତେବେଳେ ହେଇଯାଏ ସେ ସମୟରେ ମୁଁ ଛାଡ଼ିଦେବି, ମୁଁ ପଳେଇବି, ତୁ ଅଲଗା ହେଇଯା, ମୁଁ ଅଲଗା ହେଇଯିବି। ରାଗର ଛଳରେ, because in the heat of the moment ଆମ ମୁଖରୁ ସେ ଶବ୍ଦ ବାହାରି ଆସେ। ଆଉ ଅନେକ ୟଙ୍ଗ କପଲ ମାନେ ଅଛନ୍ତି, ଟିଭିରେ ଦେଖୁଥିବେ ସିରିଏଲ ମାନଙ୍କରେ ମାସେ ପରେ ଚେଞ୍ଜ ହେଇଯାଉଛି ପାର୍ଟନର। ଏମିତି ପରିସ୍ଥିତିରେ ସେମାନଙ୍କୁ ପକେଇ ଦଉଥିବେ। ବିଶେଷ କରି ଏକତା କାପୁରର ଯୋଉ ସିରିଏଲ ସବୁ ଦେଖିବେ, ବହୁତ ହଜବେଣ୍ଡ, ବହୁତ ବ୍ରେକଅପ୍, ବହୁତ ପାର୍ଟନର ଚେଞ୍ଜ ହୁଏ। ସେପରି ନୁହେଁ। ଜଣେ 5 ବର୍ଷର ସ୍ତ୍ରୀ ବାହା ହେଇକରି ବୈବାହିକ ଜୀବନ ତାର 5 ବର୍ଷ ପରେ ଦିନେ ତାଙ୍କ ସ୍ୱାମୀ ସହିତ ତାଙ୍କର ଯୁକ୍ତିତର୍କ ହେଲା। ଆଉ ସେ ଯୁକ୍ତିତର୍କ ହେଲା ପରେ ଆଉ ସେମାନେ କହିଲେ ନାଇଁ, ଆମେ ଅଲଗା ହେଇଯିବା, ଛାଡ଼ପତ୍ର ଦିଆଯିବା। ଛାଡ଼ପତ୍ରର ଶେଷ ସପ୍ତାହରେ ସେ ଝିଅ ଯାଇକି କହୁଛନ୍ତି ପାଷ୍ଟରଙ୍କୁ, ପାଷ୍ଟର ମହାଶୟ, ମୋ ପାଟିରୁ ଏ ଶବ୍ଦ ବାହାରି ପଡ଼ିଲା ସିନା, ମୁଁ ବର୍ତ୍ତମାନ ରିଗ୍ରେଟ କରୁଛି, ଏ ଶବ୍ଦଟା ନ କହିଥିଲେ ଭଲ ହେଇଥାନ୍ତା। If you plant the seed, ଆମେ ଯଦି ଏଇ ଡିଭୋର୍ସର ଶବ୍ଦ ମଞ୍ଜିକୁ ବୁଣିବା, ଥରେ ଥରେ ତ ବ୍ୟବହାର କରୁଛୁ, ତାକୁ ଆମେ କ'ଣ କରିବା, ବାରମ୍ବାର ବ୍ୟବହାର କରିବା। ଆଉ ଧୀରେ ଧୀରେ ଆମେ ଅଭ୍ୟସ୍ତ ହେଇଯିବା, ଆଉ ଆମର ଆତ୍ମା, ଆମର ପରିସ୍ଥିତି, ଆମ ଘରର ପରିବେଶ ଆମକୁ ସେ ଆଡ଼କୁ ମୁହେଇବ। ମନେ ରଖିଥାନ୍ତୁ। ଆଉ it is biblical. ତେଣୁ ଆମେ କାହିଁକି ଏଇ ପ୍ରକାର ଶବ୍ଦ, ଯୋଉ ଶବ୍ଦ କି ଆମମାନଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ। ଆଉ ଜଣେ ଦାମ୍ପତ୍ୟ ବା ଦମ୍ପତି, ସେମାନେ ବାହା ହେଲା ପରେ ସେମାନେ ହନିମୁନ୍ ପାଇଁ ଗଲେ। ହନିମୁନ୍ରୁ ଫେରିଲା ପରେ, ଯେହେତୁ ସେମାନେ ଶିକ୍ଷା ବିଭାଗରେ କାର୍ଯ୍ୟ କରୁଥିଲେ, ଆଉ ସେମାନେ ପରସ୍ପର କହୁଛନ୍ତି ଯେ ଆସ, ଆମର ଯୋଉ ଡିକ୍ସନାରୀ ଅଛି, ଓଡ଼ିଆରେ ଡିକ୍ସନାରୀ ମାନେ ଶବ୍ଦକୋଷ ଅଛି, ସେଠୁ କ'ଣ କରିବା, ଏ ଯୋଉ ଛାଡ଼ପତ୍ର ଶବ୍ଦକୁ ବାହାର କରିଦେବା, ହେଲା ଆଉ ଛାଡ଼ପତ୍ର ହବ ନାହିଁ। ସେମାନେ ଡିସାଇଡ୍ କରୁଛନ୍ତି ସେହିପରି। କିନ୍ତୁ ହୃଦୟରୁ ବାହାର କରିବାକୁ ହବ, ହୃଦୟର ଶବ୍ଦକୋଷରୁ ଆମମାନଙ୍କୁ ସେ ଶବ୍ଦକୁ ବାହାର କରିବାକୁ ହବ, ଆମ ମୁଖରୁ ସେ ଶବ୍ଦକୁ ବାହାର କରିବାକୁ ହବ। କାରଣ ଈଶ୍ୱରଙ୍କର ବାକ୍ୟ ଦେଖନ୍ତୁ, ଲେଖାଯାଏ ହିତୋପଦେଶ ତାର 18 ଅଧ୍ୟାୟ 21 ପଦରେ, ମରଣ ଓ ଜୀବନ ଜିହ୍ବାର ଅଧୀନ। ଆପଣ ଯଦି ଭଲ ଶବ୍ଦ କହିବେ ଭଲ ହବ, ଆଉ ଖରାପ ଶବ୍ଦ ଉଚ୍ଚାରଣ କରିବେ ଖରାପ। ମନ୍ଦ ହେଲେ ମନ୍ଦ ଶବ୍ଦ ଉଚ୍ଚାରଣ କରିବେ, ମନ୍ଦ ହିଁ ଘଟିବ। ଖରାପ ଭଲ ଶବ୍ଦ ଉଚ୍ଚାରଣ କରିବେ, ଆପଣମାନଙ୍କର ଦିଗ ଭଲ ହବ। ବାକ୍ୟ ତାହା ପ୍ରକାଶ କରେ। ସେଥିପାଇଁ ପ୍ରଥମ ବିଷୟ ହେଉଛି ଯେ ଆମକୁ ନିଷ୍ପତ୍ତି ନେବାକୁ ହବ ଯେ ଯେତେ ବଡ଼ ଯୁକ୍ତିତର୍କ ହଉ, ଯେତେ ବଡ଼ ମତଭେଦ ହଉ, ଆମମାନେ ଏଇ ପ୍ରକାର ନକାରାତ୍ମକ ଶବ୍ଦକୁ ଆମେ ବ୍ୟବହାର କରିବା ନାହିଁ। This is very practical. କାରଣ ଏହା ହେଉଛି ବିଷ ମଞ୍ଜି। ଆଉ ଥରେ ଯଦି ଆମେ ବୁଣିବା ତାହେଲେ ମାରାତ୍ମକ ପରିସ୍ଥିତି ଆସିବ। ଦ୍ୱିତୀୟ ଚାବିକାଠି ହେଉଛି ଯେ intense disagreement does not mean there is trouble in your marriage. ଓଡ଼ିଆରେ ତୀବ୍ର ଅସମ୍ମତିର ଅର୍ଥ ନୁହେଁ ଯେ ବୈବାହିକ ଜୀବନରେ ସମସ୍ୟା ଅଛି। ଦେଖନ୍ତୁ, ଆପଣ ଆପଣଙ୍କର ମତଭେଦକୁ ସଚ୍ଚୋଟ ଭାବରେ ପ୍ରକାଶ କରନ୍ତୁ ଯେ ଆପଣ ଡିସଏଗ୍ରି କରୁଛନ୍ତି। ଆପଣଙ୍କର ଭାବନାକୁ ଆପଣ ପ୍ରକାଶ କରନ୍ତୁ, ଆପଣଙ୍କର ଦୁଃଖକୁ ଆପଣ ପ୍ରକାଶ କରନ୍ତୁ, ଆପଣଙ୍କର ଆବେଗକୁ ଆପଣ ଭଲ ମନରେ ପ୍ରକାଶ କରନ୍ତୁ। ଆଉ ଯେଉଁମାନେ ନିଜର ଦୁଃଖକୁ ପ୍ରକାଶ ନ କରି ହୃଦୟରେ ଚାପିକି ରଖିଥାନ୍ତି, ସେ କ'ଣ ହୁଏ? ବୋଟଲରେ ଯଦି ଆମେ ଗ୍ୟାସ୍ ଥିବା ବିଷୟକୁ ଚାପିବା ଆଉ ମାନେ ଫ୍ରିଜରରେ ରଖିବା, କ'ଣ ଫାଟିଯିବ ନା ନାହିଁ? ହଁ, don't bottle up your emotion. ଆପଣଙ୍କ ହୃଦୟରେ ଯୋଉ ଭାବନା ଅଛି, ଯୋଉ ଆବେଗ ଅଛି, ଯୋଉ ଭାବପ୍ରବଣତା ଅଛି, ତାହା ଖୋଲିକିରି ପ୍ରକାଶ କରିବା ଉଚିତ। ଆଉ ତାହା ଯଦି ଆମେ ଭିତରେ ରଖିବା ତାହେଲେ ଏହା ଆମକୁ ସମସ୍ୟା ଆଡ଼କୁ ନେବ। ଅନେକ ଦମ୍ପତି ଯେତେବେଳେ ସେମାନଙ୍କର ମତଭେଦ ହୁଏ, ସେମାନେ ଭାବନ୍ତି ଯେ ଆଉ ପରସ୍ପରକୁ ଆମେ ସହିପାରିବା ନାହିଁ, ପରସ୍ପରକୁ ଆଉ ସହି ହେବ ନାହିଁ, ଅସହିଷ୍ଣୁ ହେଇ ପଡ଼ନ୍ତି। That is wrong. ଆଉ ମୁଁ ଆପଣମାନଙ୍କୁ ତିନି ଚାରିଟା କଥା କହିବି ଏଇ ମତଭେଦ ବିଷୟରେ। ତୀବ୍ର ମତଭେଦ ବା ଯୁକ୍ତିତର୍କ ଯେତେବେଳେ ହୁଏ, ସେ ସମୟରେ ମାନେ କ'ଣ କରିବାକୁ ହବ? ନମ୍ବର 1, ମୁଁ ଏଠି ଲେଖିନାହିଁ, କିନ୍ତୁ ଆପଣ ଲେଖିପାରିବେ। ଆପଣଙ୍କୁ ଜାଣିବାକୁ ହବ ଯେ ଆପଣ ଜଣେ ସାଧାରଣ ମନୁଷ୍ୟ। You are mere human being. ଆମେ ସମସ୍ତେ ସାଧାରଣ ମନୁଷ୍ୟ। ମନୁଷ୍ୟ ଭାବରେ ଆମେ ଜାଣିବାକୁ ହବ ଯେ ଆମର ପୃଷ୍ଠଭୂମି ଭିନ୍ନ ଭିନ୍ନ, ଆମର ଦୃଷ୍ଟିଭଙ୍ଗୀ ଭିନ୍ନ ଭିନ୍ନ। ସେଥିପାଇଁ ଆମ ଭିତରେ ସବୁ କଥାରେ ଏକମତ ଆସି ନପାରେ। ମନେ ରଖନ୍ତୁ, ଏଇଟା ହଉଛି ମଣିଷର ପ୍ରକୃତି। I am a human being. ଅନେକ ସମୟରେ ଆମେ ଭାବୁ ଯେ ଆମେ ସୁପର ହ୍ୟୁମାନ୍ ବିଙ୍ଗ, ଯେ ମୁଁ ମଣିଷ ଠାରୁ ଅଧିକ, ସେଥିପାଇଁ ମୋ ଦ୍ୱାରା କେବେ କିଛି ଭୁଲ ହବ ନାହିଁ, ମୁଁ କେବେ ଭୁଲ କଥା କହିନାହିଁ, ମୁଁ କୌଣସି ଭୁଲ କାର୍ଯ୍ୟ କରିନାହିଁ, ଯେ ଭାବିବ ସେ ସବୁଠୁ କ'ଣ କି ଦୁର୍ଭାଗ୍ୟ ମଣିଷ ସେ। କାହିଁକି? ସେ କାହା ସହିତ କମ୍ପାଟେବଲ ହେଇ ରହିପାରିବ ନାହିଁ। କେବଳ ଦମ୍ପତି ନାହିଁ, ତା ସହିତ କୌଣସି ସାଙ୍ଗ ମଧ୍ୟ ରହିବେ ନାହିଁ, କିଏ ସାଙ୍ଗ ମଧ୍ୟ ହେବେ ନାହିଁ। କାହିଁକି? ସେ ଭାବୁଛି ସେ ନିଜେ ସୁପର ହ୍ୟୁମାନ୍। ଆମକୁ ମନେ ରଖିବାକୁ, ହଜବେଣ୍ଡ ସ୍ୱାମୀ ସ୍ତ୍ରୀ ଭାବରେ ଆମକୁ ମନେ ରଖିବାକୁ ହବ ଯେ ମୁଁ ଜଣେ ମନୁଷ୍ୟ, ଦୁର୍ବଳ ମନୁଷ୍ୟ ମାତ୍ରକେ ଦୁର୍ବଳ, ଆଉ ସବୁ ବିଷୟରେ ଆମର ଏକତା ଆସିବ, ଏକମତ ହୋଇ ନ ପାରେ। This is part of life. ଆଉ ଯେତେବେଳେ ତାହା ଘଟେ, ଆଉ ଗୋଟେ ପ୍ରୋବ୍ଲେମ ଅଛି। ଯେତେବେଳେ ଏକମତ ହୋଇନଥାଉ, ସେଇ ସମୟରେ ଆମେ ଭାବୁ ଯେ ଆମର ପରସ୍ପର ପ୍ରତି ଯୋଉ ପ୍ରେମ ତାହା ଆଉ ରହିଲା ନାହିଁ। Our love for each other has stopped. ଯେତେବେଳେ ଆମେ ଡିସଏଗ୍ରି କରୁ, ଏହା ଭାବିବା ଭୁଲ। ଡିସଏଗ୍ରିମେଣ୍ଟ, ମତଭେଦର ଅର୍ଥ ନୁହେଁ ଯେ ପରସ୍ପର ପ୍ରତି ଆମର ପ୍ରେମ ଉଣା ପଡି ଯାଇଛି, ପରସ୍ପର ପ୍ରତି ଆମର ସମ୍ମାନ ଉଣା ହେଇଯାଇଛି। କାହିଁକି? ଏଥିପାଇଁ ଆମର ମତଭେଦ ହଉଛି ଯେ ତାଙ୍କର ବ୍ରେନ୍ ଅଲଗା, ତାଙ୍କର ଦୃଷ୍ଟିକୋଣ ଅଲଗା, ସ୍ୱାମୀର ଦୃଷ୍ଟିକୋଣ ଅଲଗା, ସ୍ତ୍ରୀର ଦୃଷ୍ଟିକୋଣ ଅଲଗା। ଆପଣ ବୁଝିବାକୁ ହବ ଯେ ଆମେ ମନୁଷ୍ୟ, ଏହା ରହିବ ଜୀବନର ଶେଷ ପର୍ଯ୍ୟନ୍ତ, ଅଲ୍ the Times ଏଇଟା ରହିବ। ସବୁଠୁ ଓଲ୍ଡେଷ୍ଟ କପଲ କିଏ ଏଠି ଅଛନ୍ତି? ଓଲ୍ଡେଷ୍ଟ କପଲ କିଏ ଅଛନ୍ତି ଏଠି? ସେମାନଙ୍କର ବୈବାହିକ ଜୀବନରେ ଠିଆ ହୁଅନ୍ତୁ, ଓଲ୍ଡେଷ୍ଟ କପଲ। ଆଉ କିଏ ଅଛନ୍ତି କି? କେତେ ବର୍ଷ ହେଲା ବାହା ହେଇକିରି? 40 ବର୍ଷ। ୱାଓ, 40 ବର୍ଷ, 35। ଓକେ, ବସନ୍ତୁ। 40, 45, ୱାଓ, 42। ଏଇ ଆମ ମଧ୍ୟରେ ତିନିଟା ଦମ୍ପତି ଅଛନ୍ତି, ସେମାନଙ୍କ ପାଇଁ ତାଳି ଦିଅନ୍ତୁ। Very good. କେହି କେହି 5 ବର୍ଷ 10 ବର୍ଷ ରହିପାରନ୍ତି ନାହିଁ, ସେମାନେ କିନ୍ତୁ 45 ବର୍ଷ, 42 ବର୍ଷ, 42 and 40 years of their married life. ଆଜି ଆପଣ କଣ ସବୁ ବିଷୟରେ ଏକମତ? ଅନେକ ବିଷୟ ଥିବ। ଯଦି ସ୍ୱାମୀ କହିବ ଆଜି ମାଛ ଖାଇବା, ସ୍ତ୍ରୀ କହିବ ନା ଆଜି ମାଛ ନାହିଁ, ଆଜି ପରିବା ଖାଇବା, ସେଟା ବି ଗୋଟେ ମତଭେଦ ନା। ଆଜି ଭାତ ଖାଇବା କହିଲେ ସ୍ତ୍ରୀ କହିବ ନାଇଁ ଆଜି ରୁଟି ଖାଇବା, ସେଟା ବି ମତଭେଦ। ଆଜି ମାର୍କେଟକୁ ଯିବା, ଜଣେ କହୁଥିବ, ଆଉ ଜଣେ କହିବ ଆଜି ନାହିଁ, ଟାୟାର୍ଡ ଲାଗୁଛି, କାଲି ଯିବା। ଡିଫରେନ୍ସ, ରାଇଟ୍? ଆମେ ଏଇ ଯୋଉ ଡିଫରେନ୍ସ ଅଛି, ଡିଫରେନ୍ସ ଅଫ ଓପିନିଅନ, ତାକୁ ଜାଣିବାକୁ ହବ ଯେ we are human being. ଆଉ ଏହା ଯେତେବେଳେ ହୁଏ, ନାଇଁ ମୋ ସ୍ତ୍ରୀ ମୋତେ ପ୍ରେମ କରୁନାହିଁ, ସେଥିପାଇଁ ସେ ଆଜି ମାର୍କେଟ ଯିବା ପାଇଁ ରାଜି ହଉନି, ବା ମୋ ସ୍ୱାମୀ ମୋ ସହିତ ମାର୍କେଟ ଯାଉନି ଯେହେତୁ ମୋତେ ସେ ପ୍ରେମ କରୁନି, that is ରଙ୍ଗ। ଏହା ଭାବିବା ଭୁଲ। କେତେବେଳେ ସମସ୍ୟା ହୁଏ? ଯେତେବେଳେ ସ୍ୱାମୀ କିମ୍ବା ସ୍ତ୍ରୀ ଅନ୍ୟ ଉପରେ ସେ କଣ କରେ, କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରେ। ଆଜି ଯେମିତି ହେଲେ ଯିବାକୁ ହବ, ସେତେବେଳେ ସମସ୍ୟା ଆରମ୍ଭ। ବୁଝିପାରିଲେ ତ? ଯେତେବେଳେ ଜଣେ, ଦି ଜଣ ଭିତରୁ ଜଣେ ଅନ୍ୟକୁ କଣ୍ଟ୍ରୋଲ କରିବା ପାଇଁ ସେ ଚେଷ୍ଟା କରୁଛି, ସେତେବେଳେ ହିଁ ପ୍ରୋବ୍ଲେମ ହବ। ତେଣୁ ମନେ ରଖିବା, ଆମେ ରକ୍ତ ମାଂସ ଶରୀରଧାର ମନୁଷ୍ୟ, ଆମେ ପାପରେ ପୂର୍ଣ୍ଣ ମନୁଷ୍ୟ, ସେଥିପାଇଁ ଆମର ଦୁର୍ବଳତା ଅଛି। ଆଉ ଆମର ଏ ଡିସଏଗ୍ରିମେଣ୍ଟଟା ମଲା ପର୍ଯ୍ୟନ୍ତ ରହିବ। କିନ୍ତୁ ତାକୁ କେମିତି ଆମେ ହ୍ୟାଣ୍ଡେଲ କରିବା ଯେ ନାଇଁ, I accept that disagreement. ଠିକ ଅଛି, we agree to disagree, we agree to disagree, but don't fight. ହେଲା। ଦ୍ୱିତୀୟରେ କ'ଣ କରିବା? ଯେତେବେଳେ ଡିସଏଗ୍ରିମେଣ୍ଟ ହବ, ମୁଁ ଯାହା କହୁଛି ଶୁଣୁନୁ ନା, ସରିଲା, I want to quit, ମୁଁ ଆଉ ତୋ ସହିତ ରହିବା ପାଇଁ ଚାହୁଁନି, କାହିଁକି ମୋ କଥା ଶୁଣୁନୁ। I am the head of the family. ସ୍ୱାମୀ କହିବ, ମତେ ପରା ଯୀଶୁ ଈଶ୍ୱର ବା ଈଶ୍ୱର କହିଛନ୍ତି ତୁ ହଉଛୁ ଗୃହର କର୍ତ୍ତା, ତେଣୁ ଯାହା କର୍ତ୍ତା କହିବ କର୍ତ୍ତୀଙ୍କୁ ମାନିବାକୁ ହବ, ତେଣୁ ତୁ ମାନିନୁ ନାହିଁ, ଚାଲ। Don't Don't think of quitting on your marriage because you are still weak. ବୁଝିପାରିଲେ? ଆମେ କେବେ ହେଲେ ପରଫେକ୍ଟ ପାର୍ଟନର ପାଇବା ବୋଲି ଭାବିବା ନାହିଁ। ଆଉ ଯେଉଁମାନେ ଆଜି ପର୍ଯ୍ୟନ୍ତ ପରଫେକ୍ଟ ପାଇଁ ଅପେକ୍ଷା କରୁଛନ୍ତି, ସେ ବୁଢା ହେଇକି ରହିଲେଣି। You will never get a perfect partner, never. ଆପଣଙ୍କୁ ପ୍ରଭୁ ଯାହାକୁ ଦେଇଛନ୍ତି, they are not perfect. ଆମେ ପ୍ରତିଦିନ ଆମର ଦାମ୍ପତ୍ୟ ଜୀବନର କିଛି କିଛି ଶିଖିବାକୁ ହବ। We have to grow in our understanding with each other. ପରସ୍ପରକୁ ଜାଣିବାକୁ ହବ, ବୁଝିବାକୁ ହବ। ତ ଦ୍ୱିତୀୟରେ, don't ever think of quitting. ତୃତୀୟରେ, ଗ୍ରୋ ଅପ୍ ମ୍ୟାଚୁଅର୍ଡ। ଆମେ ପରିପକ୍ୱ ହେବା, ଆମର ସମ୍ପର୍କରେ ଆମେ ପରିପକ୍ୱ ହେବା, ବଢିବା। କେମିତି ବଢିବା? ବଢିବାର ମାଧ୍ୟମ କ'ଣ? ଗୋଟେ ଛୋଟ ପିଲା ସେ ଫ୍ରିରେ ଚାଲିବା ପୂର୍ବରୁ କିମ୍ବା ସାଇକେଲ ଚଲେଇବା ପୂର୍ବରୁ ସେ କେମିତି ଶିଖେ? ସାଙ୍ଗେ ସାଙ୍ଗେ ସାଇକେଲ ଚଲାଏ ନା ସାଙ୍ଗେ ସାଙ୍ଗେ ଚାଲେ? ସେ ପଡ଼ିବ। ଯୋଉ ପର୍ଯ୍ୟନ୍ତ ସେ ପଡ଼ିବି ନାହିଁ, ପଡ଼ିକିରି ନିଜେ ଉଠି ନାହିଁ, ସେ ଠିକରେ ଚାଲିପାରିବ ନାହିଁ। ତେଣୁ ଆମ ପରିବାରରେ, ଦାମ୍ପତ୍ୟ ଜୀବନରେ ଯୋଉ ସବୁ ମତଭେଦ ଅଛି, ଯୁକ୍ତିତର୍କ ଅଛି, take that as a stepping stone to grow. ଏସବୁ ଦ୍ୱାରା, ଚ୍ୟାଲେଞ୍ଜେସ୍ ଦ୍ୱାରା ଆମେ କ'ଣ କରୁଛୁ? ଆମର ଆତ୍ମିକ ଜୀବନରେ ଆମେ ବୃଦ୍ଧି ଲାଭ କରୁଛୁ। We are understanding our partner better. ଆମର ପାର୍ଟନର, ସାଥୀଙ୍କ ବିଷୟରେ ଆମେ ଅଧିକା ଜାଣିବା ପାଇଁ ଆମେ ସୁଯୋଗ ପାଉଛୁ। ଚତୁର୍ଥରେ, ଏପରି କୌଣସି ବିଷୟ କୁହନ୍ତୁ ନାହିଁ, ଏପରି କୌଣସି ବିଷୟରେ କୁହନ୍ତୁ ନାହିଁ। ନାଇଁ, ମୁଁ ବର୍ତ୍ତମାନ ଦୁଇ ପଏଣ୍ଟରେ ହିଁ ଅଛି। ହେଲା, ଯେତେବେଳେ ଡିସଏଗ୍ରିମେଣ୍ଟ ହୁଏ, ଆମର ଆଟିଟ୍ୟୁଡ କିପରି ରହିବା ଦରକାର? ପ୍ରଥମେ ମୁଁ କହିଲି ଯେ ଆମେ ପାପୀ ମନୁଷ୍ୟ, ଦୁର୍ବଳ ମନୁଷ୍ୟ, ଆଉ ଏ ଡିସଏଗ୍ରିମେଣ୍ଟ ରହିବ, ତାକୁ ଗ୍ରହଣ କରିବା ଉଚିତ। ଦ୍ୱିତୀୟରେ କହିଲି ଯେ ଡିସଏଗ୍ରିମେଣ୍ଟ ହେବା କ୍ଷଣି ଆମେ କେବେ ହେଲେ ଅଲଗା ହେବା ପାଇଁ ବା ନିଜକୁ ଦୁଃଖୀ ମନେ କରିବା ନାହିଁ ଯେ ମୋ ପାର୍ଟନର କେତେ ଖରାପ। ନୋ, ତାହା କରିବା ଅନୁଚିତ, କାରଣ ଆମକୁ ଶିଖିବାକୁ ହବ। ତୃତୀୟରେ, failure is a pillar of success. ଯେଉଁ ସମସ୍ତ ଡିଫିକଲ୍ଟି ସବୁ ଅଛି, ଆମର ପାର୍ଟନରକୁ, ସାଥୀଙ୍କୁ ବୁଝିବା ପାଇଁ ଏହା ଆମକୁ ସୁଯୋଗ ପ୍ରଦାନ କରିଥାଏ। ଚତୁର୍ଥରେ, ଏପରି କୌଣସି ବିଷୟ ଆପଣ କହିବେ ନାହିଁ ଯାହାକି ସାଥୀ ସବୁ ବିଷୟରେ ସେ ଡିସଏଗ୍ରି କରିବେ, ଆଉ ସେ ବିଷୟ କ'ଣ କରିବ? ଝଗଡ଼ା ଆଡ଼କୁ ମୁହାଁଇବ। ଆପଣ ଜାଣିଛନ୍ତି ଯେ ମୁଁ ଯଦି ଏ ବିଷୟ କହିବି, ନିଶ୍ଚୟ ସେ ଡିସଏଗ୍ରି କରିବ, ଆଉ ଡିସଏଗ୍ରି ହେଲା ପରେ ପାଟିତୁଣ୍ଡ ଆଡ଼କୁ କଥା ଯିବ। ତେଣୁ ଆପଣ ସବୁବେଳେ ଚେଷ୍ଟା କରିବେ ଦମ୍ପତି ଭାବରେ, ଯାହା ମୁଁ କହିବି ସେଥିରେ କ'ଣ ହବ? ୟୁନିଟି ବଢିବ, ଏକତା ବଢିବ, ଆଉ ଆନନ୍ଦ ବଢିବ। ହିତୋପଦେଶ ତାର 20 ଅଧ୍ୟାୟ 3 ପଦରେ ଲେଖା ଅଛି ଯେ it is an honour for men to cease from strife. Bible ଅନୁସାରେ ପୁରୁଷମାନଙ୍କର ଗୌରବ କ'ଣ? ଯେ ସେମାନେ କେବେ ଝଗଡ଼ା କରିବେ ନାହିଁ। Never turn towards any fight. ଏଇଟା ଆମକୁ ମେଣ୍ଟାଲି ପ୍ରିପେୟାର ହେବାକୁ ପଡ଼ିବ। ତୃତୀୟ ଚାବି କ'ଣ? Don't insult your partner privately or publicly. ନିଜର ସାଥୀକୁ କେବେ ଆପଣ ଏକାନ୍ତରେ କିମ୍ବା ପ୍ରକାଶରେ ଅପମାନ କରନ୍ତୁ ନାହିଁ। ବଜାର ସାମ୍ନାରେ ଗାଳି ଦେବା, ମାର୍କେଟ ଗଲା ବେଳକୁ ମୁଁ ଦେଖିଛି କେତେଟା ପାର୍ଟନର, ସ୍ତ୍ରୀ ମାନେ ଗୋଟେ ଜିନିଷ କିଣିବା ପାଇଁ ଯାଇଥିବେ, କିନ୍ତୁ ତାଙ୍କର ଆଖି ଆଉ ଅନ୍ୟ ଆଡ଼େ କୁଆଡ଼େ ଥିବ। ଯାହା କିଣିବା ପାଇଁ ଯାଇଥିବେ ସେ ତାକୁ ନ ଦେଖିକିରି ଆଉ ଅଲଗା କ'ଣ ଦେଖାଯାଉ ସିଆଡ଼େ ପଳେଇବେ। ହଜବେଣ୍ଡ ମାନେ ବି ତାଙ୍କ ପଛରେ ପଛରେ, ସେଠୁ ଆରମ୍ଭ ହବ, ଆରେ ଆମେ ଯୋଉଟା କିଣିବା ପାଇଁ ଆସିଛୁ ସେଇଟା ନ କିଣି କ'ଣ କରୁଛ, ଏଇଟା ସେଟା କ'ଣ ଦେଖୁଛ? ସେଠୁ ଆରମ୍ଭ ହବ ଝିକା ଟଣା। ଆଉ ସେଇଠି ବେଳେ ବେଳେ ଆମେ କ'ଣ କରୁଛୁ? ସେ ଲାଇନକୁ କ୍ରସ୍ କରି ସମସ୍ତଙ୍କ ମୁହଁରେ ଆମେ ତାଙ୍କୁ ଅପମାନିତ କରୁଛୁ। Don't insult ନିଜର ସାଥୀକୁ। ହଁ, ଆପଣଙ୍କର ବିବାହ ଦିନକୁ ମନେ ପକାନ୍ତୁ, ଶପଥକୁ ମନେ ପକାନ୍ତୁ। ଦୁଃଖରେ ସୁଖରେ, ଆପଦରେ ବିପଦରେ, ଦରିଦ୍ରତାରେ ପ୍ରଚୁରତାରେ ଆମେ ପରସ୍ପର ସହିତ ରହିବୁ। ତେବେ ଆମେ କ'ଣ କରିବା ନାହିଁ ଯେ ଆମର ସାଥୀକୁ, ସ୍ୱାମୀ ସ୍ତ୍ରୀକୁ, ସ୍ତ୍ରୀ ସ୍ୱାମୀକୁ ଅନ୍ୟମାନଙ୍କ ଆଗରେ କେବେ ହେଲେ ନ୍ୟୁନ କରିବେ ନାହିଁ। ଭେରି ଇମ୍ପୋର୍ଟାଣ୍ଟ ପ୍ରାକ୍ଟିକାଲ ଥିଙ୍ଗ ଏଟା, ବୁଝିପାରିଲେ? ଆମେ ଅନ୍ୟମାନଙ୍କ ସାମ୍ନାରେ କେବେ ହେଲେ ସେମାନଙ୍କୁ ଛୋଟ କରିବା ନାହିଁ, ସେମାନଙ୍କୁ ଉପହାସ କରିବା ନାହିଁ, ନ୍ୟୁନ କରିବା ନାହିଁ, ଅପମାନିତ କରିବା ନାହିଁ। କାରଣ ଏହା କରିବା ଦ୍ୱାରା ଆମେ ଯେଉଁ ଭିଡ଼ିଓ ଏ ପ୍ରୋଗ୍ରାମ ପୂର୍ବରୁ ଦେଖିଲୁ, କିପରି ଭାବରେ ପରମେଶ୍ୱର ଆଉ ସ୍ତ୍ରୀମାନଙ୍କୁ ସେ ସୃଷ୍ଟି କରିଛନ୍ତି ଆଉ ତାଙ୍କର ଦାୟିତ୍ୱ କେମିତି, ଈଶ୍ୱରଙ୍କ ଦୃଷ୍ଟିରେ ସ୍ତ୍ରୀମାନଙ୍କର ସ୍ଥାନ କ'ଣ, ତାଙ୍କର କର୍ତ୍ତବ୍ୟ କ'ଣ, ସେ ବିଷୟରେ ଆମେ ଦେଖିଲୁ। ତେବେ ଆମେ କ'ଣ କରିବା ନାହିଁ? ସେମାନଙ୍କୁ ଅପମାନିତ କରିବା ନାହିଁ। ଅପମାନିତ କରିବା ଦ୍ୱାରା ଆମେ କ'ଣ କରୁଛୁ? ସ୍ୱାମୀ ହଉ କିମ୍ବା ସ୍ତ୍ରୀ ହଉ, ଆମେ ଆମର ସାଥୀକୁ ନୀଚ ଦେଖାଉଛୁ ଏବଂ ନିଜକୁ ଆମେ ଉନ୍ନତ କରୁଛୁ। We are trying to glorify ourselves by putting down the other partner. ସେପରି କରିବା ନାହିଁ। She is part of your life, he is part of your life, you are one. ତେଣୁ ଆମେ ଉପହାସ କରିବା ନାହିଁ, ପରିହାସ କରିବା ନାହିଁ। ଏହା ଡିଗ୍ରେଡ। ଆଉ ଯେଉଁମାନେ ଏ ପ୍ରକାର କରନ୍ତି, ସେମାନଙ୍କର କି ପ୍ରକାର ଆତ୍ମା ଥାଏ? କ୍ରୋଧର ଆତ୍ମା। ସେମାନଙ୍କର ରାଗକୁ ସେମାନେ ପ୍ରକାଶ କରିଥାନ୍ତି ସମସ୍ତଙ୍କ ସାମ୍ନାରେ କହିବା। ରାଗ ଏବଂ ହିଂସାକୁ ସେମାନେ ପ୍ରକାଶ କରିଥାନ୍ତି। ଏଫିସୀୟ ତାର 4 ଅଧ୍ୟାୟ 31 ଏବଂ 32 ପଦରେ ଲେଖାଯାଏ। ତେଣୁ ଆମେ ଅପମାନ କରିବା ଦ୍ୱାରା ନିଜର ରାଗକୁ ଆମେ ପ୍ରକାଶ କରିଥାଉ, ନିଜର ହିଂସାକୁ ଆମେ ପ୍ରକାଶ କରିଥାଉ। ଆଉ ଯେଉଁମାନେ ପରିହାସ କରନ୍ତି, ବାଇବଲରେ ଲେଖାଯାଏ, it is an act of foolishness. ନିଜର ସାଥୀକୁ ଯେଉଁମାନେ ଅପମାନ କରନ୍ତି, ଏହା ଏକ ମୂର୍ଖର ପରିଚୟ। Let us respect them, give them their due place. ତେଣୁ ଦମ୍ପତି ଭାବରେ, ସ୍ୱାମୀ କିମ୍ବା ସ୍ତ୍ରୀ ଭାବରେ ଆମେ କ'ଣ କରିବା ନାହିଁ? ଆମର ପାର୍ଟନରକୁ ଅନ୍ୟମାନଙ୍କ ସାମ୍ନାରେ ହଉ କିମ୍ବା ବ୍ୟକ୍ତିଗତ ଭାବରେ ତାଙ୍କୁ ଆମେ ନ୍ୟୁନ କରିବା ନାହିଁ। ଚତୁର୍ଥରେ, ବର୍ତ୍ତମାନ ଯୁଗରେ ନିତାନ୍ତ ଆବଶ୍ୟକ, practice complimenting each other sincerely and often. ପରସ୍ପରକୁ, ଏ ଖଟା ଟିକେ ଭୁଲ ହେଇଯାଇଛି, ପରସ୍ପରକୁ ପ୍ରଶଂସା କରିବା ଶିଖନ୍ତୁ, ପରସ୍ପରକୁ ଏପ୍ରିସିଏଟ୍ କରିବା ଶିଖନ୍ତୁ, ପ୍ରଶଂସା କରିବା ଶିଖନ୍ତୁ। ବର୍ତ୍ତମାନ ଯୁଗରେ ନିତାନ୍ତ ଆବଶ୍ୟକ। ପୁରୁଣା ପ୍ରାଚୀନ କାଳରେ ହୁଏତ ସେପରି ହଉନଥିଲା, କିନ୍ତୁ ବର୍ତ୍ତମାନ ଯୋଉ ଟ୍ରେଣ୍ଡ ଅଛି, ଯେ ଆମେ ଆମକୁ ଆମର ପାର୍ଟନରକୁ ଏପ୍ରିସିଏଟ୍ କରିବାକୁ ହବ। ବାଇବଲ ଏ ସମ୍ବନ୍ଧରେ କ'ଣ କୁହେ? ଏଫିସୀୟ ତାର 5 ଅଧ୍ୟାୟ 33 ପଦରେ ଲେଖାଯାଏ। ଦେଖନ୍ତୁ କ'ଣ ଲେଖାଯାଏ। ଏଫିସୀୟ 5 ଅଧ୍ୟାୟର ତାର 33, ଯାହା ହଉ, ତୁମେମାନେ ପ୍ରତ୍ୟେକ ମଧ୍ୟ ଆପଣା ଆପଣା ସ୍ତ୍ରୀକୁ ଆତ୍ମତୁଲ୍ୟ ପ୍ରେମ କର, ଆଉ ସ୍ତ୍ରୀ ମଧ୍ୟ ଆପଣା ସ୍ୱାମୀକି ଭକ୍ତି କରୁ। ରେଭରେନ୍ସ, ଭକ୍ତି କରିବା ବା ପ୍ରଶଂସା କରିବା, speaking highly of the partner. ଆଉ ସେ ଏଫିସୀୟ ତାର 4 ଅଧ୍ୟାୟ 29 ପଦରେ ଦେଖନ୍ତୁ, ତୁମମାନଙ୍କ ମୁଖରୁ କୌଣସି କୁବାକ୍ୟ ନିର୍ଗତ ନ ହଉ, ବରଞ୍ଚ ଆବଶ୍ୟକ ଅନୁସାରେ ନିଷ୍ଠାଜନକ ବାକ୍ୟ ନିର୍ଗତ ହଉ। ଯୋଉ ବାକ୍ୟ, ଯୋଉ ବିଷୟ ଆମେ କହିବା ପାର୍ଟନରକୁ, ସେଥିରେ ନିଷ୍ଠା ଜାଗ୍ରତ ହେବା ଆବଶ୍ୟକ। ପରସ୍ପରକୁ ଆମେ ପ୍ରଶଂସା କରିବା ଦ୍ୱାରା ଆମର ସମ୍ପର୍କ ନିବିଡ଼ ହୋଇଥାଏ, ଆମର ଏକତା ବୃଦ୍ଧି ପାଇଥାଏ ଏବଂ ବୈବାହିକ ଜୀବନରେ ସେ ଆନନ୍ଦ ରହେ। ଆମେ ଯେତେବେଳେ ପାର୍ଟନର ବା ଆମର ସାଥୀ ସ୍ୱାମୀ ସ୍ତ୍ରୀ କିମ୍ବା ସ୍ତ୍ରୀ ସ୍ୱାମୀଙ୍କୁ ଯୋଉ ପ୍ରଶଂସାର ବାକ୍ୟ, ନିଷ୍ଠାର ବାକ୍ୟ ଦେବା ଦ୍ୱାରା ପରସ୍ପର ପ୍ରତି ଆମର ସମ୍ମାନ କ'ଣ ହେଇଥାଏ? ବୃଦ୍ଧି ପାଇଥାଏ। ହିତୋପଦେଶ ତାର 25 ଅଧ୍ୟାୟ 11 ଦେଖନ୍ତୁ, ଲେଖାଯାଏ, "A word fittingly spoken is like apples of gold in pitcher of silver." ଯାହା ସୁଟେବଲ, ଯାହା ଫିଟିଂ, ଉପଯୁକ୍ତ ଶବ୍ଦ ବ୍ୟବହାର ବାକ୍ୟ ଯଦି ଆମେ ଦେବା, ତାହେଲେ ନିଶ୍ଚୟ କ'ଣ ହବ ନା ପରସ୍ପର ପ୍ରତି ସମ୍ମାନ, ପ୍ରଶଂସା, ଉତ୍ସାହ ରହିବ। ବର୍ତ୍ତମାନ ଆମେ ପଞ୍ଚମ ଚାବିକାଠି କ'ଣ? Never smother each other. ପରସ୍ପରକୁ ଚାପି ଦିଅ ନାହିଁ, ପରସ୍ପରକୁ ଚାପି ଦିଅ ନାହିଁ। ଅର୍ଥାତ୍ ଆମେ କ'ଣ କରୁ ନା ଆମେ କେବଳ ଆମର ନିଜ ବିଷୟରେ ଆମେ ଚିନ୍ତା କରିଥାଉ। ଗୋଟେ ପାର୍ଟନର, ସ୍ୱାମୀ ସ୍ତ୍ରୀ ଡେଭଲପ କରିବ ବୋଲି ଚାହିଁବ ନାହିଁ କିମ୍ବା ସ୍ତ୍ରୀ ସ୍ୱାମୀ ଯେପରି ଡେଭଲପ କରୁ ତାହା ସେ ଚାହିଁବ ନାହିଁ। ତାହା ହେଉଛି ପରସ୍ପରକୁ ଘୋଡ଼େଇବା, ଚାପିଦେବା। ଅନେକ ପରିବାରରେ ସେପରି ଘଟିଛି ଆଉ ଏହାର କାରଣ ମଧ୍ୟ ଅଛି। ପରସ୍ପରକୁ ଚାପିବାର ଅନେକ କାରଣ ସବୁ ଅଛି। ଆମର ମୂଳ କର୍ତ୍ତବ୍ୟ ଯେ ଲେଟିଂ ଆୱାର ପାର୍ଟନର ଗ୍ରୋ, ଆମର ସାଥୀ ଯେପରି ସେ ଉନ୍ନତି କରନ୍ତୁ, ବଢ଼ନ୍ତୁ, ଜ୍ଞାନରେ ବଢ଼ନ୍ତୁ କିମ୍ବା କାର୍ଯ୍ୟରେ ବଢ଼ନ୍ତୁ, ଯେକୌଣସି କ୍ଷେତ୍ରରେ ତାଙ୍କର ପ୍ରତିଭା ଅଛି, ସେ ପ୍ରତିଭାରେ ଆମେ ତାଙ୍କୁ କ'ଣ କରିବା? ଏନକରେଜ କରିବା, ଏନକରେଜ କରିବା, ଉତ୍ସାହ ପ୍ରଦାନ କରିବା। ଯେପରି ଆମର ଚର୍ଚ୍ଚ କଥା ଦେଖିବା, ଯୋଉ ଭଉଣୀମାନେ ଆମ କ୍ୱାୟାରରେ ଗୀତ ଗାଉଛନ୍ତି, ମେଜରିଟି ବିବାହିତ। ଆଉ ସେମାନଙ୍କର ମୁଁ ଦେଖିଛି, ସେମାନଙ୍କର ସ୍ୱାମୀମାନେ କ'ଣ କରନ୍ତି? ସେମାନଙ୍କୁ ଠିକ ଟାଇମରେ ଆଣିକିରି ପହଞ୍ଚେଇ ଦିଅନ୍ତି। ମୁଁ ଭାବୁଛି ଠିକ ଟାଇମରେ ଆଣିକି ପହଞ୍ଚଉଛନ୍ତି। They are sacrificing, right? ସେମାନେ କହିବେ, "ମୋର ଟାଇମ ନାହିଁ, କ'ଣ ପାଇଁ କ୍ୱାୟାରରେ ଗୀତ ଗାଇବ, ଆଉ ଦରକାର ନାହିଁ," ସେମାନେ କହିପାରିଥାନ୍ତେ। କିନ୍ତୁ ସେମାନେ ଚାହୁଁଛନ୍ତି ଯେ ଯେହେତୁ ସେମାନଙ୍କର ସେ ଦକ୍ଷତା ଅଛି, ସେ ଦକ୍ଷତାରେ ସେମାନେ ବ୍ୟବହୃତ ହୁଅନ୍ତୁ। ଏହା କେବଳ ଗୋଟେ ଉଦାହରଣ। ଯଦି ସ୍ତ୍ରୀ, ବିଶେଷ କରି ସ୍ତ୍ରୀ କ୍ଷେତ୍ରରେ, ସ୍ତ୍ରୀ ଯଦି ଟ୍ୟାଲେଣ୍ଟେଡ, ସେ କିଛି କରିବା ପାଇଁ ସକ୍ଷମ ଆଉ ସେ କରିବା ପାଇଁ ଇଚ୍ଛୁକ, ଆପଣ ତାକୁ କାହିଁ ଘରେ ବସେଇବେ? ତାଙ୍କୁ ଘରେ ବସେଇବା ହେଉଛି ଚାପିଦେବା, ଚାପିକି ରଖିବା। କ'ଣ ପାଇଁ ସେ ପ୍ରକାର କରନ୍ତି? ସେମାନେ ନିଜକୁ ଅସୁରକ୍ଷିତ ଅନୁଭବ କରନ୍ତି। ମୋ ସ୍ତ୍ରୀ ଯିବ, ନର୍ସ ହେଇଛି, କାହା ସହିତ କଥା ହଉଥିବ, କିମ୍ବା ଟିଚର ହେଇଛି, କାହା ସହିତ କଥା ହଉଥିବ, ବୁଝିପାରିଲେ ନା? ଏପରି ହଜବେଣ୍ଡ ମାନେ ଅଛନ୍ତି, ସେମାନଙ୍କର ସ୍ତ୍ରୀଙ୍କୁ ସେମାନେ କୁଆଡ଼େ ଛାଡ଼ିବେ ନାହିଁ, ଚାକିରି କରିପାରିବ ନାହିଁ, ସ୍କୁଲ ଟିଚର ହେଇପାରିବ ନାହିଁ କି ଆଉ କୋଉ କାର୍ଯ୍ୟ କରିପାରିବ ନାହିଁ। ଫଳରେ କ'ଣ ହୁଏ? ପରିବାରରେ ବିଭିନ୍ନ ସମସ୍ୟା ହୁଏ। So feeling insecure, partner feeling insecure. କେବଳ ଏଇଟା ସ୍ତ୍ରୀ ମାନଙ୍କ କ୍ଷେତ୍ରରେ ନୁହେଁ, ସ୍ୱାମୀ ମାନଙ୍କ କ୍ଷେତ୍ରରେ। ମୋ ସ୍ୱାମୀ ସିଆଡ଼େ ଯାଉଛି, ସେ ଚାକିରି କରିବା ପାଇଁ ଯାଉଛି, ଆଉ ଯୋଉମାନେ ବ୍ୟାଙ୍କରେ କାମ କରନ୍ତି ବେଶୀ ଲେଟ୍ରେ ଆସିବେ। ସେ କ'ଣ ଏତେ ଲେଟ୍ ହେଇଗଲା, କ'ଣ କରୁଛନ୍ତି? ନାଇଁ, ସେ ଠିକ ଟାଇମରେ ଆସିବା ନିତାନ୍ତ ଜରୁରୀ। କିନ୍ତୁ ଆପଣ ଯଦି ସେ ସୁରକ୍ଷିତ ଅଛନ୍ତି ନାହିଁ ବୋଲି ଚିନ୍ତା କରୁଛନ୍ତି, ବଢିଆ ଚିନ୍ତା। କିନ୍ତୁ ଆପଣ ଯଦି ନକାରାତ୍ମକ ଚିନ୍ତା କରୁଛନ୍ତି, that is wrong. ଏଇଠି କ'ଣ ହଉଛି? ଅନେକ ଭଲ ଫ୍ୟାମିଲି ସବୁ ଅଛି, ଟଙ୍କା ଅଛି, ବ୍ୟାଙ୍କ ବାଲାନ୍ସ ଅଛି, ସମ୍ମାନ ଅଛି, ଭଲ ଚାକିରି ଅଛି, ସବୁ ଅଛି, କିନ୍ତୁ ହୃଦୟରେ ଶାନ୍ତି ନାହିଁ। କ'ଣ ପାଇଁ? ସେମାନେ କ'ଣ କରୁଛନ୍ତି ନା ସନ୍ଦେହ କରୁଛନ୍ତି। ଆଉ ସନ୍ଦେହ ଫଳରେ ସନ୍ଦେହ, ଅସୁରକ୍ଷିତ ଅନୁଭବ କରନ୍ତି ଏବଂ ଈର୍ଷା ମଧ୍ୟ କରନ୍ତି। ଆରେ, ମୋର ଚାକିରିରେ କମ ଦରମା, ତାଙ୍କ ଚାକିରିରେ ବେଶୀ ଦରମା। ଏପରି ହଜବେଣ୍ଡ ମାନେ ମଧ୍ୟ ଅଛନ୍ତି। ଆମେ ସେଇ ମନୋବୃତ୍ତି କ'ଣ କରିବାକୁ ହବ? ବଦଳେଇବାକୁ ହବ। If you really love, ଆମେ ଯଦି ଆମର ପାର୍ଟନରକୁ ପ୍ରେମ କରୁଛୁ, ତାହେଲେ ସେମାନେ ଯେପରି ସେମାନଙ୍କର ଦକ୍ଷତାରେ ବୃଦ୍ଧି ଲାଭ କରନ୍ତି, ସେଥିପାଇଁ ଆମେ ତାଙ୍କୁ ସହାୟତାର ହାତ ବଢ଼େଇବା। You can go to any extent. ବର୍ତ୍ତମାନ ଆମେ ଷଷ୍ଠ ବିଷୟକୁ ଯିବା, ଯାହାକି କ'ଣ? ଷଷ୍ଠ ବିଷୟ ହେଉଛି learn to say sorry and forgive and mean it. Learn to say sorry. ମୁଁ ଦୁଃଖିତ ବୋଲି କହିବା ଓ କ୍ଷମା ଦେବା, କ୍ଷମା ଦେବାର ଶିଖିବା। କେତେ ଜଣ ଶିକ୍ଷା ଦିଅନ୍ତି, ଆପଣ ଯଦି ପ୍ରକୃତରେ ପ୍ରେମ କରନ୍ତି ତାହେଲେ ସରି ବୋଲି କେବେ କୁହନ୍ତୁ ନାହିଁ। It is a lie from the hell, lie of the devil. ହଁ, it's a lie from the pit of hell ଯେ ପ୍ରେମ ଯଦି ଅଛି ତାହେଲେ ସରି ବୋଲି କହିବା ଜରୁରୀ ନାହିଁ। ଆମେ ସବୁବେଳେ ସ୍ତ୍ରୀମାନଙ୍କ ଠାରୁ ସରି ଆଶା କରିଥାଉ, ନିଜେ କେବେ ସରି ବୋଲି କହିନଥାଉ। ଆମେ ଯାହା କରୁଛୁ ସବୁ ଠିକ ସ୍ୱାମୀମାନେ ଭାବନ୍ତି। ପରସ୍ପର ପାଇଁ ଆମେ ଯେତେବେଳେ ଜାଣିପାରୁଛୁ ଯେ ଆମେ ଭୁଲ କରିଛୁ, ଆମର ତ୍ରୁଟି ଅଛି, ତାହେଲେ the best thing is to say sorry. କିଛି କ୍ଷତି ନାହିଁ, ଆପଣ ଅନସ୍ପିରିଚୁଆଲ ହେଇଯାଉନାହାନ୍ତି। ସରି କହିବା ଦ୍ୱାରା ଆପଣଙ୍କର ସମ୍ମାନ ବଢୁଛି ଈଶ୍ୱରଙ୍କ ଦୃଷ୍ଟିରେ, ଆପଣଙ୍କର ପାର୍ଟନର ସାଥୀଙ୍କ ଦୃଷ୍ଟିରେ। Nothing wrong to say sorry. It's a spiritual character. ଏହା ହେଉଛି ଏକ ଆତ୍ମିକ ଆଧ୍ୟାତ୍ମିକ ଗୁଣ ବୈଶିଷ୍ଟ୍ୟ। ଅନେକ ଲୋକ ଏଇ କଥା କହିପାରନ୍ତି ନାହିଁ। ଆଉ ସେମାନେ ଆଶା କରନ୍ତି ପ୍ରଭୁ ସେମାନଙ୍କୁ କେମିତି କ୍ଷମା ଦିଅନ୍ତି। ଆମେ ସରି କହିବା ଏବଂ ତା ସହିତ ଆମେ କ'ଣ କରିବା? କ୍ଷମା ମଧ୍ୟ ଦେବା। ଆଜି ବିଭିନ୍ନ ବିଷୟ ନେଇ ତର୍କ ହୁଏ, ବିଭିନ୍ନ ବିଷୟ ନେଇ ମତଭେଦ ହୁଏ, ଏପରିକି ସେଇ ମତଭେଦ ପାଟିତୁଣ୍ଡ ଆଡ଼କୁ ମଧ୍ୟ ଯାଇଥାଏ। କିନ୍ତୁ ଯେତେବେଳେ ଆମେ କ୍ଷମା ଦେଇନଥାଉ, ଯେତେବେଳେ ଆମେ ମୁଁ ଭୁଲ କରିଛି ବୋଲି ଆମେ ସ୍ୱୀକାର କରିନଥାଉ, ସେଇ ସମୟରେ କଥା ଆଗକୁ ବଢି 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 ଯାଏ। ଆମେ ହେ ସ୍ୱର୍ଗସ୍ଥ ପିତା ତୁମ ପବିତ୍ର ନାମରେ, ସ୍ୱର୍ଗସ୍ଥ ପିତା ତୁମ ପବିତ୍ର ନାମ ମାନ୍ୟ ହଉ, ମୁଁ ମୋର ପାପ କ୍ଷମା କର, ମୁଁ ଯେପରି ଆପଣା ଅପରାଧୀମାନଙ୍କୁ କ୍ଷମା କରିଛି ସେହିପରି ମୋର ଅପରାଧ କ୍ଷମା କର। ପ୍ରଭୁ କ୍ଷମା କରିବେ? କରିବେ ନାହିଁ। ଆମେ ଯେତେବେଳେ ଭୁଲ ବୋଲି ଆମେ ଜାଣୁଛୁ, ଆମେ ଦୁଃଖିତ, ଆମର ଦୁଃଖକୁ ପ୍ରକାଶ କରିବା, ଖେଦକୁ ପ୍ରକାଶ କରିବା ଏବଂ ଆମେ କ୍ଷମା ଦେବା, ପରସ୍ପରକୁ କ୍ଷମା ଦେବା। ମାଥିଉ 18 ଅଧ୍ୟାୟ 22 ପଦରେ ଲେଖା ଅଛି, ଆମେ ଯଦି କେହି ଯଦି ଆମ ବିରୁଦ୍ଧରେ ଭୁଲ କରନ୍ତି, ଆମେ କେତେ ଥର ତାଙ୍କୁ କ୍ଷମା ଦେବା? 470 ଥର, ହଁ, 490 ଥର, ରାଇଟ୍? 7 times 7, 490 times, ଅର୍ଥାତ୍ ଅଗଣିତ ଥର। ଯଦି ଆମେ ଡେଇଲି ପରମେଶ୍ୱରଙ୍କୁ କ୍ଷମା ଦିଅ ବୋଲି ମାଗୁଛୁ, ଆମେ ମଧ୍ୟ କ୍ଷମା ଦେବାକୁ ପଡ଼ିବ। ଆଜି ଆମେ ଏଇଟା ଆମର ସୋସାଇଟିରେ ବଡ଼ ପ୍ରୋବ୍ଲେମ। ସରି କହିବା ଆମେ ଜାଣିନୁ, ଶିଖିନୁ, ଏବଂ ଅନ୍ୟକୁ କ୍ଷମା ଦେବା ମଧ୍ୟ ଆମେ ଶିଖିନୁ। ମୁଁ କ୍ଷମା ଦେଇପାରିବି ନାହିଁ, ହେଇପାରିବ ନାହିଁ। That is the root cause of family breaking apart. ଭିନ୍ନ ଭିନ୍ନ କ୍ଷେତ୍ର, ଭିନ୍ନ ଭିନ୍ନ ସ୍ତରର ଭୁଲ ସବୁ ସ୍ୱାମୀ ସ୍ତ୍ରୀ ମାନେ କରିଥାନ୍ତି। ଛୋଟ ଛୋଟ ଭୁଲ ଆଉ ବଡ଼ ବଡ଼ ଭୁଲ। ବଡ଼ ଭୁଲ କ'ଣ ନା ପରସ୍ପର ମଧ୍ୟରେ ଅବିଶ୍ୱସ୍ତତା, ଇନଫିଡିଲିଟି ବୋଲି କୁହାଯାଏ, ଅବିଶ୍ୱସ୍ତତା। ନିଜର ପାର୍ଟନର ସହିତ ସେମାନଙ୍କର ଯୋଉ ଅତୃପ୍ତି ଆତ୍ମା, ସେମାନେ କ'ଣ କରନ୍ତି? ଅନ୍ୟ ସ୍ତ୍ରୀ ସହିତ ସେମାନଙ୍କର ଇଣ୍ଟରେଷ୍ଟ ବା ଅନ୍ୟ ମହିଳା, ଆଉ କିଏ କିଏ ଅନ୍ୟ ସ୍ୱାମୀ। ଏଇଟା ହଉଛି ଅବିଶ୍ୱସ୍ତତା। ଏଇ କ୍ଷେତ୍ରରେ ଆମେ କେମିତି କରିବା, କ'ଣ କରିବା? ସବୁ କ୍ଷେତ୍ରରେ ଆମେ କ୍ଷମା ଦେବାକୁ ହବ, କିନ୍ତୁ ଗୋଟେ ବିଷୟ, ସେ ପ୍ରକୃତରେ ଖେଦ କରିଛନ୍ତି କି ନାହିଁ।
If it is a true repentance, we can forgive any sorts of mistake. Any sorts of mistake. ମୁଁ ଜାଣେ ଗୋଟେ ଫ୍ୟାମିଲି, ଗୋଟେ ଦାମ୍ପତ୍ୟ ବିଷୟରେ ମୁଁ ଜାଣେ, ଆପଣଙ୍କୁ ଶୁଣିଲେ ଅଡ୍ ଲାଗିବ। ଯେତେବେଳେ ସେ ଭୟଭୀତ ହୁଅନ୍ତୁ ନାହିଁ, ଏଟା ଗୋଟେ ଗୁଡ୍ ଏକ୍ସାମ୍ପଲ ମୁଁ ଦଉଛି। ଯୋଉ ସ୍ୱାମୀ କି ତା ସ୍ତ୍ରୀକୁ ସେ କ୍ଷମା ଦେଇ ଗ୍ରହଣ କଲେ, ସେଇ ଭଦ୍ର ବ୍ୟକ୍ତି ଜଣେ ଖ୍ରୀଷ୍ଟିଆନ, ଆଉ ସେ ଜଣେ ଶିକ୍ଷକ, ଗଭର୍ଣ୍ଣମେଣ୍ଟ ଟିଚର, ଜଣକୁ ବାହା ହେଲେ। ବାହା ହେଇକରି ପ୍ରାୟ 20 ଇୟର୍ସ ପରେ ତାଙ୍କର ପରିବାର ବଢ଼ିବାକୁ ଲାଗିଲା। ତାଙ୍କ ଦୁଇ ପୁଅ ଝିଅ ସେମାନେ ବି ବଢ଼ିଲେ, ଜଣେ ଦୁଇ ଜଣ ବାହା ମଧ୍ୟ ହେଲେ, ବିବାହ କଲେ। ସେଇ ସମୟରେ ହଠାତ୍ ତାଙ୍କ ସ୍ତ୍ରୀ ତାଙ୍କର ମାନେ ବିବାହ ପୂର୍ବରୁ ଯୋଉ ବୟଫ୍ରେଣ୍ଡ ଥିଲେ ତାଙ୍କ ସହିତ ସେ ଚାଲିଗଲେ। ଦେଖନ୍ତୁ, 20 ବର୍ଷ, 20-22 ବର୍ଷ ପରେ। ତାପରେ ସେ ତାଙ୍କ ସହିତ, ସେ ତାଙ୍କର ବୟଫ୍ରେଣ୍ଡ ସହିତ 10 ବର୍ଷ ନା 15 ବର୍ଷ ସମୟ ବିତେଇଲେ। ପୁଣି ହଜବେଣ୍ଡ ସେ ଆଉ କିଛି ନାହିଁ, ସେ କେବଳ ଭଲ, very good husband, really I appreciate him. ଆଉ ସେ କାହାକୁ ବାହା କଲେ, ବାହା ହେଲେ ନାହିଁ, ସେମିତି ସେ ଥିଲେ, ତାଙ୍କ କାମ କରୁଥିଲେ, ରହୁଥିଲେ, ନୋ ରିଆକ୍ସନ। ପୁଣି 10 ବର୍ଷ ପରେ ତାଙ୍କର ବୟଫ୍ରେଣ୍ଡକୁ ଛାଡ଼ିଦେଲେ। ସେ ଅନୁତାପ କଲେ, ଆଉ ଥରେ ତାଙ୍କର ପୂର୍ବ ସ୍ୱାମୀ ପାଖକୁ ପଳେଇ ଆସିଲେ। ଏବେ ଆଉ 10 ବର୍ଷ 15 ବର୍ଷ ହେଲା ଆରାମସେ ସେ ଭଲରେ ସେମାନେ ଅଛନ୍ତି। ସେ କ୍ଷମା ଦେଇଦେଲେ। କ୍ଷମାର ପାୱାର ଦେଖୁଛନ୍ତି ତ? ଆମକୁ କଷ୍ଟ ଲାଗୁଛି, କିନ୍ତୁ power of forgiveness can reunite a broken family. ଏବେ ବଢିଆରେ ଅଛନ୍ତି ସେମାନେ। ଭବିଷ୍ୟତ କଥା କିଏ ଜାଣିଛି, କିନ୍ତୁ ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରନ୍ତୁ। ଶେଷ ଦିନର ଶେଷ ମାନେ ଜୀବନର ଶେଷ ପର୍ଯ୍ୟନ୍ତ ସେମାନେ ଏକତ୍ର ରୁହନ୍ତୁ। କିନ୍ତୁ ପାପ କ୍ଷମାର ଯୋଉ ଶକ୍ତି ଦେଖନ୍ତୁ, କେତେ ବଡ଼ ପାପ ବା ଆମ ମନରେ କେତେ ବଡ଼ ପାପ, କେତେ କଷ୍ଟକର ବିଷୟ, ତଥାପି ସେ କ୍ଷମା ଦେଲେ। କ୍ଷମା ଦେବାର ଗୁଣ ଯଦି ଅଛି, ଆମ ପରିବାରରେ ଯେତେ ସମସ୍ୟା ଆସିଲେ ମଧ୍ୟ ଆରାମ, ଆପଣ ଆନନ୍ଦରେ ରହିପାରିବେ। ବର୍ତ୍ତମାନ ଆମେ ସପ୍ତମ ବିଷୟକୁ ଯିବା। ସପ୍ତମ ବିଷୟ କ'ଣ? ଯେତେବେଳେ ଆମର ଭିତରେ ମନମାଳିନ ହୁଏ, ମତଭେଦ ହୁଏ, କ'ଣ ହେଇଥାଉ? ଆମର ଗୋଟେ ଅଛି ସାଇଲେଣ୍ଟ ଟ୍ରିଟମେଣ୍ଟ। ସାଇଲେଣ୍ଟ ଟ୍ରିଟମେଣ୍ଟ କ'ଣ? ଯେ ପରସ୍ପର ସହିତ କଥାବାର୍ତ୍ତା ବନ୍ଦ କରିଦେବା। ଠିକ ନାହିଁ, ଆଜି କଥାବାର୍ତ୍ତା। ଦେଖନ୍ତୁ ଏମାନଙ୍କର ଏଜ୍ କେତେ ହବ, ସେ ଦେଖିବାକୁ ଆମର ଡିକନ ଭଳିଆ ଦେଖାଯାଉଛନ୍ତି। ସେ ବି ଫ୍ରେଞ୍ଚ ବିୟର୍ଡ ରଖିଛନ୍ତି। ଦେଖନ୍ତୁ, ସେ ଗୋଟେ ମ୍ୟାଚୁର୍ଡ ଦମ୍ପତି, କିନ୍ତୁ ସେମାନେ ପରସ୍ପର ସହିତ କଥାବାର୍ତ୍ତା କରୁନାହାନ୍ତି, କିଛି ପ୍ରୋବ୍ଲେମ ଅଛି। ଏଇଟା ହଉଛି ସାଇଲେଣ୍ଟ ଟ୍ରିଟମେଣ୍ଟ, ସାଇଲେଣ୍ଟ କିଲିଂ। ନୂଆରେ ବାହାରିଛି ଏଇଟା, ନୂଆ ନା ପୁରୁଣା? ଛୋଟ ଛୋଟ କଥାରେ ଆମେ କଣ କରୁ? କଥାବାର୍ତ୍ତା, କମ୍ୟୁନିକେସନ ଆମର ଆଉ ବନ୍ଦ ହେଇଯାଏ। ଆଉ କମ୍ୟୁନିକେସନ ବନ୍ଦ ହେଲେ ସମ୍ପର୍କ ବି ଧୀରେ ଧୀରେ ବନ୍ଦ ହେଇଯିବ। କଥାବାର୍ତ୍ତା ନହେଲେ କଣ ହବ? ଖାଇବା ପିଇବା ସବୁ ଠିକ, କିନ୍ତୁ ସମ୍ପର୍କ ତିକ୍ତତା ବଢି ବଢି ଯାଏ। ତେଣୁ କଥାବାର୍ତ୍ତା କେବେ ବନ୍ଦ କରନ୍ତୁ ନାହିଁ। ଭେରି ଇମ୍ପୋର୍ଟାଣ୍ଟ ଟ୍ରିକ୍। ଯେଉଁମାନେ ୟଙ୍ଗ ଅଛ, ଯେତେ ଯାହା ହେଇଯାଉ କଥା ହବ, ବୁଝିପାରିଲ? ସେ ବିଷୟରେ ହୁଏତ କଥା ନପାର, କିନ୍ତୁ ଅନେକ ବିଷୟ ଅଛି କଥା ହେବା ପାଇଁ। You talk about it. ଆପଣଙ୍କର ଲାଇନ୍ ଅଫ କମ୍ୟୁନିକେସନ କେବେ ବନ୍ଦ କରିବେ ନାହିଁ, କେବେ ନାହିଁ। ଦି ଜଣ ଯାକ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ମନେ ରଖନ୍ତୁ, ଯେତେ ଯାହା ହେଇଯାଉ କଥା ନିଶ୍ଚୟ ହେବେ, ରାନ୍ଧି ବାଡ଼ିକିରି ଖାଇବେ। ଆଉ ଯଦି ଆମେ କଥାବାର୍ତ୍ତା ବନ୍ଦ କରିଦେବା, ତାହେଲେ ସେଠୁ ଆରମ୍ଭ ହବ ଆମର ରାଗ, ରିଜେଣ୍ଟମେଣ୍ଟ ଇନ୍ ଆୱାର ହାର୍ଟ। ବେଳେବେଳେ ଆମେ କ'ଣ କହିଥାଉ? ମତେ ଏକାକୀ ରହିବାକୁ ଦିଅ। ଆପଣ ଏକାକୀ ରହିବା ପାଇଁ ବାହା ହେଇନାହାନ୍ତି। ଆପଣ ଏକାକୀ ଥିଲେ ବୋଲି ପରମେଶ୍ୱର କ'ଣ କହିଲେ? ମନୁଷ୍ୟ ଏକା ରହିବା ଭଲ ନାହିଁ। ଆଉ ଆପଣ କହୁଛନ୍ତି ମୁଁ ଏକା ରହିବା ପାଇଁ ଚାହୁଁଛି।
ଆପଣ ଶପଥ ନେଇଛନ୍ତି, ଦି ଜଣ ମିଶିକି ରହିବେ, କଥାବାର୍ତ୍ତା କରିବେ। ଅନେକ ସମୟରେ ଆଜି ସମୟ ନାହିଁ, ଏ ମାସରେ ବହୁତ ପ୍ରୋବ୍ଲେମ୍ ଅଛି, ବହୁତ ବ୍ୟସ୍ତ ଲାଗୁଛି, ହଁ, ଆଉ ମୋର କିଛି ପରିବର୍ତ୍ତନ କରିବାକୁ ହବ। ଅନେକ ଆମର ଏକ୍ସକ୍ୟୁଜ୍ ଅଛି କଥାବାର୍ତ୍ତାକୁ ବନ୍ଦ କରିବା ପାଇଁ। କିନ୍ତୁ always keep the door of communication open. ଆଉ ଏ ସମ୍ବନ୍ଧରେ ଅଧିକା ଆମମାନଙ୍କର ପାଳକ ମହାଶୟ କହିବେ କମ୍ୟୁନିକେସନ ଉପରେ। କିନ୍ତୁ ମନେ ରଖନ୍ତୁ, ଆମେ ଆମର କମ୍ୟୁନିକେସନକୁ କେବେ ବନ୍ଦ କରିବା ନାହିଁ। ଯେତେ ଯାହା ହେଇଯାଉ, କଥାବାର୍ତ୍ତା ଜାରି ରଖିବା। ଅଷ୍ଟମରେ, ଦାମ୍ପତ୍ୟ ଜୀବନରେ ଦେଖାଯାଉନି, ଆନନ୍ଦ କରିବା ବନ୍ଦ କରନ୍ତୁ ନାହିଁ। ଏଠି ମୋର ଲ୍ୟାପଟପ୍ରେ ଦେଖାଯାଉଛି, ସେଠି ଦେଖାଯାଉନି। Making a conscious effort to keep the joy flowing. ବେଳେବେଳେ ମୁଁ ଶୁଣିଛି ସ୍ୱାମୀ ସ୍ତ୍ରୀ ମାନେ କହିବା, ଦମ୍ପତି ମାନେ କହିବା କ'ଣ, ବାହା ହେଇକିରି ଛୁଆ ହେଲା ପରେ, ବଡ଼ ହେଇଗଲା ପରେ ଆଉ କ'ଣ ସ୍ୱାମୀ ସ୍ତ୍ରୀ ନା, ସାଙ୍ଗେ ସାଙ୍ଗେ କହୁଛନ୍ତି ଆମେ ବୁଢ଼ା ହେଇଗଲୁ, ବୁଢ଼ୀ ହେଇଗଲୁ। କାହିଁକି ଆପଣ ଆପଣଙ୍କ ଷ୍ଟାଟସକୁ ଚେଞ୍ଜ କରୁଛନ୍ତି ବୁଢ଼ା ବୁଢ଼ୀ? ଆପଣ ଯେତେ ବୁଢ଼ା ବୁଢ଼ୀ ହେଲେ ବି ବୈବାହିକ ଯୋଉ ଆନନ୍ଦ, ଜୀବନ ଆନନ୍ଦକୁ କେବେ ଆପଣ ନଷ୍ଟ କରନ୍ତୁ ନାହିଁ। There are many ways to keep your joy in family. ହଁ, ଏଟା ଏମାନେ ଏ କପଲକୁ ଦେଖନ୍ତୁ, କୋଉଠି ଅଛନ୍ତି ଏମାନେ? କୋଉଠି ଅଛନ୍ତି? ସି ବିଚ୍ରେ ଅଛନ୍ତି। ଆପଣ ଆମ ମଧ୍ୟରେ ଯୋଉ ଅଛନ୍ତି ଦମ୍ପତି ମାନେ, କେତେ ଜଣ ଆପଣମାନେ ଯାଇଛନ୍ତି ପରିବାର ଭାବରେ ସି ବିଚ୍କୁ ବୁଲିବା ପାଇଁ? ଚାଲନ୍ତୁ ଟିକେ ବୁଲିକି ଆସିବା। ହଁ, ଭେରି ଗୁଡ୍। ଆଉ ହୋଟେଲକୁ ଖାଇବା ପାଇଁ ପରିବାର ସହ ଓ ଯିବେ ଆପଣ ବିଭିନ୍ନ ଭାବରେ। ଆଉ କ'ଣ, ନନ୍ଦନକାନନ ଜୁ ବହୁତ ଥର ମୁଁ ଶୁଣିଛି କେତେ ଜଣ ନନ୍ଦନକାନନ ଯିବା, ଆଉ ଏଠି କ'ଣ ଏଇଟା ଖଣ୍ଡଗିରି ଯିବା। କ'ଣ ହେଲା ଖଣ୍ଡଗିରି? ଆପଣ ଭାତ ଡେଲି ଖାଉନାହାନ୍ତି? ହଁ, ଆପଣଙ୍କୁ ଦରକାର କିଛି, ହଁ, ବାହାରକୁ ଯିବେ, ଏନ୍ଜୟ କରିବେ, ବାସ୍, that is your purpose. ପରିବାର ସହିତ, ସ୍ୱାମୀ ସ୍ତ୍ରୀ ସହିତ ଆପଣ ମିଳିତ ଭାବରେ ଯାଆନ୍ତୁ, ମଜା କରନ୍ତୁ। କେତେ ଆପଣ କାର୍ଯ୍ୟ ପ୍ରେସରରେ ରହିବେ, କେତେ ପିଲାମାନଙ୍କ ପ୍ରେସରରେ ରହିବେ। ପାରିବାରିକ ଜୀବନରେ ଯୋଉ ଆନନ୍ଦ ଦରକାର କରନ୍ତୁ, ସମୟ ବାହାର କରନ୍ତୁ। ଭାବନ୍ତୁ ନାହିଁ ଯେ ଆଉ ଏବେ ଆଉ କ'ଣ ଆମେ ବୁଲିଯିବା। ଏବେ ମଧ୍ୟ ଆପଣ ଯାଇପାରିବେ, କିଛି ଅସୁବିଧା ନାହିଁ। ଆପଣ ହୁଏତ ଆପଣଙ୍କର ଶାରୀରିକ କିଛି କ'ଣ କି ବାଧା, ଶାରୀରିକ ବାଧା ଥାଇପାରେ। ଡାଇବେଟିକ୍ ଥିଲେ ଆପଣ ସୁଗାର ଖାଇପାରିବେ ନାହିଁ, କିନ୍ତୁ ସୁଗାର ଫ୍ରି ଖାଇବା ବି ମିଳୁଛି, କିଛି ଅସୁବିଧା ନାହିଁ। ତେଣୁ ଆପଣ ପରିବାର ସହିତ ବା ଦମ୍ପତି ସହିତ ବାହାରନ୍ତୁ, ବୁଲିକିରି ଆସନ୍ତୁ। ନାଇନ୍ଥ, ନବମ ବିଷୟ ହେଉଛି ଯେ ନିଜ ପରିବାରର ସମସ୍ୟା ଅନ୍ୟମାନଙ୍କ ଆଗରେ ପ୍ରକାଶ କରନ୍ତୁ ନାହିଁ। ସେଠି କିଛି ଦେଖାଯାଉନି। ନିଜର ସମସ୍ୟା, ପାରିବାରିକ ସମସ୍ୟା, ଆଜି ସ୍ତ୍ରୀ ସହିତ କ'ଣ ହେଲା, ହଁ, ସ୍ୱାମୀ ଯାଇକରି ତା ସାଙ୍ଗମାନଙ୍କ ସହିତ କହିବ ଖଟି କରିକିରି। ଆଉ ସ୍ତ୍ରୀ କ'ଣ କରିବ, ତା ସ୍ୱାମୀ ସହିତ କ'ଣ ପ୍ରୋବ୍ଲେମ ହେଲା, ସ୍ୱାମୀ କ'ଣ ବୋଲି ଗାଳି କଲା, ସିଏ ଯାଇକିରି ପଡ଼ୋଶୀ ଘରେ କହିବ। ଆଉ ପଡ଼ୋଶୀ କ'ଣ କରିବ, ସିଏ ଯାଇକି ଆଉ ପାଞ୍ଚଟା ଘରେ କହିଦେବେ। ଆପଣଙ୍କର ପରିବାର ଛୋଟ କଥା, ଛୋଟ ଘରଟା ଖାଲି ହେଇଛି, ଏ ଚୁପ୍ କର ବୋଲି ସ୍ୱାମୀ କହିଥିବ, ହେଁ, କିନ୍ତୁ ଖବର କ'ଣ ଗଲା, ତା ସ୍ୱାମୀ ତାକୁ ବାଡ଼େଇଲା, ହେଁ, କ'ଣ କ'ଣ ସବୁ କହିଲା। ତେଣୁ ଆପଣଙ୍କ ଭିତରେ ସମାଧାନ କରିବେ। ଆଉ କ'ଣ କରିବେ? You share between yourself. Most importantly ଆମେ କ'ଣ କରିବା? ଯୀଶୁଙ୍କୁ କହିବା, ଯୀଶୁଙ୍କୁ ଜଣେଇବା। Let us lean on Jesus. Never share your trouble with third party. ଆର ସମସ୍ୟା କ'ଣ? ସେମାନେ ଆପଣଙ୍କୁ ରଙ୍ଗ କାଉନସିଲିଂ ଦେବେ। ଆପଣ ଯଦି ଆପଣଙ୍କର ସମସ୍ୟା କହିବେ ସେମାନଙ୍କୁ, ତାଙ୍କର ସେ ଜ୍ଞାନ ନାହିଁ, ସେମାନେ ଆପଣଙ୍କୁ ଭୁଲ ବାଟରେ ନେବେ। ଓ, ସ୍ୱାମୀ ଏମିତି କହିଲା, ଏ ଖରାପ ସ୍ୱାମୀଟା, ଛାଡ଼ିଦିଅ। ରଙ୍ଗ କାଉନସିଲିଂ ଦେବେ। ତମେ ବି ସେମିତି କୁହ, ସେ କହିଲା ନା, ତମେ ବି ଓଲଟା କୁହ। ସେମାନେ ଭୁଲ ବୁଦ୍ଧି ଦେବେ। ଆପଣ ଯଦି ଅନ୍ୟମାନଙ୍କ ନିକଟକୁ ଯିବେ, ଭୁଲ ବୁଦ୍ଧି ଶିଖିବେ ଆଉ ଭୁଲ କାମ କରିବେ। ସେଥିପାଇଁ ନିଜର ପାରିବାରିକ କଥା ପରିବାର ଭିତରେ ରଖନ୍ତୁ, ଯୀଶୁଙ୍କୁ କୁହନ୍ତୁ, ପ୍ରଭୁ, ଆମର ଏଇଟା ହେଇଛି, you solve our problem. ଆଉ ଯଦି କହିବା ପାଇଁ ଚାହିଁବେ, ଆପଣ ପାଷ୍ଟରମାନଙ୍କୁ କହିପାରିବେ। ବେଶୀ ଯଦି ବେଶୀ ପ୍ରୋବ୍ଲେମ ହେଲା। ଛୋଟ ଛୋଟ କଥା କୁହନ୍ତୁ ନାହିଁ। ଛୋଟ ଛୋଟ କଥା ଆମ ଟାଇମ୍ ନାହିଁ ସଲ୍ଭ କରିବା ପାଇଁ। ହେଁ? ଯୋଉ ସମସ୍ୟା କି ଆପଣ ନିଜେ ସଲ୍ଭ କରିପାରୁନାହାନ୍ତି, ଆପଣ ଚାହିଁଲେ ଅନେକ ବିଷୟ ସଲ୍ଭ କରିପାରିବେ। ପରସ୍ପର ଭିତରେ ସେ ସମସ୍ୟାକୁ ସମାଧାନ କରନ୍ତୁ, ଆଉ ଅନ୍ୟ କାହାକୁ ଜଣା, ଇଭେନ୍ ବାପା ମାଆକୁ ବି କହିବେ ନାହିଁ। ବେଳେବେଳେ ଫୋନ କରିଦଉଛୁ, ହଁ, ଏମିତି ହେଇଗଲା, ସେମିତି ହେଇଗଲା। ଆପଣ ଦି ଜଣ ସମାଧାନ କରିବେ, ସ୍ୱାମୀ ସ୍ତ୍ରୀ ଦି ଜଣ ସମାଧାନ କରିବେ। କଥା ବେଶୀ ଗଲେ ବାପା ମା ଜାଣନ୍ତୁ, ନହେଲେ ଛୋଟ ଛୋଟ ବିଷୟକୁ ଆପଣ ଏଇଟା ଯଦି ଏ ମେଥଡ ଆପ୍ଲାଏ କଲେ ବଡ଼ ବିଷୟ କିଛି ରହିବ ନାହିଁ। ଶେଷ ବିଷୟ, ପ୍ରଭୁଙ୍କ ବାକ୍ୟରୁ ପରାମର୍ଶ ନିଅନ୍ତୁ। ପ୍ରଭୁଙ୍କ ବାକ୍ୟରୁ ପରାମର୍ଶ ନିଅନ୍ତୁ। ମଲାଖି ତାର 2 ଅଧ୍ୟାୟ 16 ପଦ, ପ୍ରଭୁଙ୍କର ବାକ୍ୟ କ'ଣ କହେ ପଢିଦେବା। ମଲାଖି ପୁସ୍ତକରେ କ'ଣ ଅଛି? ଏଇଟା ଶେଷ ବିଷୟ। ଏଠି ଲେଖାଯାଏ, ଆମ୍ଭେ ସ୍ତ୍ରୀ ତ୍ୟାଗ କ'ଣ କରୁ? ଘୃଣା କରୁ। ସିଧା କଥା। ଏହା ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର କହନ୍ତି, ଯେ ଆପଣା ବସ୍ତ୍ରକୁ ଦୌରାତ୍ମ୍ୟ ଆଚ୍ଛାଦିତ କରେ, ତାହାକୁ ଆମ୍ଭେ ଘୃଣା କରୁ। ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି। ଏ ହେତୁ ତୁମେମାନେ ବିଶ୍ୱାସଘାତକତା ନ କର, ଏଥିପାଇଁ ଆପଣା ଆପଣା ଆତ୍ମା ବିଷୟରେ ସାବଧାନ ହୁଅ। ମନେ, ସ୍ତ୍ରୀ ତ୍ୟାଗ ପରମେଶ୍ୱର ଘୃଣା କରନ୍ତି। Very simple. ହଁ, ଏ ବିଷୟକୁ ଆପଣ ମନେ ରଖିଥାନ୍ତୁ। ଆଉ ଯେଉଁମାନେ ନିଜର ସମସ୍ୟାକୁ ସେମାନେ ଆଦମ ହେବା ପରି ଈଶ୍ୱରଙ୍କ ଠାରୁ ନିଜକୁ ଲୁଚେଇବା ପାଇଁ ଚେଷ୍ଟା କରନ୍ତି, ସେଠି problem. Never hide your problem from the Lord. Never hide your differences from the Lord. ଆପଣ ହୁଏତ ଅନ୍ୟମାନଙ୍କ ଠାରୁ ଲୁଚେଇ ପାରିବେ, କିନ୍ତୁ ଈଶ୍ୱରଙ୍କ ଠାରୁ କେବେ କୌଣସି ବିଷୟ, ପାରିବାରିକ ବିଷୟ ଲୁଚେଇବେ ନାହିଁ। A praying wife can save her family. ଜଣେ ପ୍ରାର୍ଥନାକାରୀ ମହିଳା, ସ୍ତ୍ରୀ, ସେ ପରିବାରକୁ ରକ୍ଷା କରିପାରିବ। ସେହିପରି ଜଣେ ପ୍ରାର୍ଥନାକାରୀ ସ୍ୱାମୀ ମଧ୍ୟ ପରିବାରକୁ ରକ୍ଷା କରିପାରିବ। ସେଥିପାଇଁ କୁହାଯାଏ, the family that prays together stays together. ଯେଉଁ ପରିବାର ପ୍ରାର୍ଥନା କରନ୍ତି, ଯେଉଁ ପରିବାର ମିଶି ବାକ୍ୟ ଧ୍ୟାନ କରନ୍ତି, ଈଶ୍ୱରଙ୍କର ବାକ୍ୟକୁ ଗୁରୁତ୍ୱ ଦିଅନ୍ତି, ସେମାନଙ୍କୁ କେବେ କିଛି ଅଲଗା କରିପାରିବ ନାହିଁ। ନା ରୋଗ, ନା ବ୍ୟାଧି, ନା ସଙ୍କଟ, ନା ମତଭେଦ, କୌଣସି ବିଷୟ ନାହିଁ। କାରଣ ପ୍ରଭୁ ଯୀଶୁ ହେଉଛନ୍ତି ସେମାନଙ୍କର ରାଜା। Let the word of God guide you. ସେଠି ଆମେ ଦେଖୁଛୁ ପିକ୍ଚରରେ ଯେ ଈଶ୍ୱରଙ୍କର ବାକ୍ୟ ସେମାନଙ୍କର ବଳ, ଈଶ୍ୱରଙ୍କର ବାକ୍ୟ ହିଁ ସେମାନଙ୍କର ଶିକ୍ଷକ। The word of God should lead us. ପ୍ରଭୁଙ୍କର ବାକ୍ୟ ଦ୍ୱାରା ଆମର ପରିବାରକୁ ଆମେ ଚଳାଇବା ପାଇଁ ଚେଷ୍ଟା କରିବା। ଲୋକମାନଙ୍କର ପରାମର୍ଶ, ଭୁଲ ପରାମର୍ଶକୁ ଆମେ ଗ୍ରହଣ କରିବା ନାହିଁ। ତେବେ ଆମେ ଦେଖିଲୁ 10ଟା ଚାବିକାଠି। ଆଉ ସେ ଚାବିକାଠି ଆପଣମାନଙ୍କୁ ମୁଁ 30 ସେକେଣ୍ଡରେ କହିବି। ପ୍ରଥମ ବିଷୟ ହେଉଛି ଯେ ଆମେ ଛାଡ଼ପତ୍ର ପରି ଶବ୍ଦ କେବେ ବ୍ୟବହାର କରିବା ନାହିଁ, ଯେତେ ଯାହା ବି ହେଇଯାଉ। ଦ୍ୱିତୀୟରେ, ମତଭେଦର ଅର୍ଥ ନୁହେଁ ଯେ ଆମ ପରିବାରରେ ସମସ୍ୟା ଅଛି। That is part of life. ଆମର ସାଥୀମାନଙ୍କୁ କେବେ ଆମେ ଅପମାନ କରିବା ନାହିଁ। ଆମେ ପରସ୍ପରକୁ ପ୍ରଶଂସା କରିବା, ଉତ୍ସାହିତ କରିବା, ପରସ୍ପରକୁ ଚାପି ଦେବା ନାହିଁ। ଆମେ ସେମାନଙ୍କ ଦକ୍ଷତାରେ ବଢ଼ିବା ପାଇଁ ସ୍କୋପ୍ ଦେବା। ଆମେ ଯଦି ନିଜେ ଭୁଲ କରିଛୁ, ତାହେଲେ ସରି କହିବା ଏବଂ କ୍ଷମା ଦେବା ଅଭ୍ୟାସ କରିବା। ଏହା ସବୁ ସମସ୍ୟାକୁ ଦୂରେଇବ। କମ୍ୟୁନିକେସନ କେବେ ବନ୍ଦ କରିବା ନାହିଁ। ଯେତେ ଯାହା ହେଇଯାଉ, ଆମେ କଥାବାର୍ତ୍ତା ବନ୍ଦ କରିବା ନାହିଁ। ଆଉ କିଛି ସମୟ ବାହାର କରିବା ପରିବାର ସହିତ ଆନନ୍ଦ କରିବା ପାଇଁ। ନବମରେ, ଆମେ ଆମର ସମସ୍ୟା ଲୋକମାନଙ୍କ ଆଗରେ ପ୍ରକାଶ କରିବା ନାହିଁ, ଯୀଶୁଙ୍କ ଆଗରେ କହିବା ଆଉ ତାଙ୍କଠାରୁ ସମାଧାନ ପାଇବା। ତାଙ୍କର ବାକ୍ୟ ଅନୁଯାୟୀ ଆମର ଦାମ୍ପତ୍ୟ ଜୀବନକୁ ଆମେ କଢ଼େଇ ନେବା। ଫଳରେ ନିଶ୍ଚୟ ଆମ ପରିବାର ଏକ ଆଦର୍ଶ ପରିବାର ହେବ।
ଆଦର୍ଶ ଦମ୍ପତି ହେଇପାରିବା ଏବଂ ପ୍ରଭୁ ଆମ ଜୀବନ ଦ୍ୱାରା ଗୌରବାନ୍ୱିତ ହେବେ। ଧନ୍ୟବାଦ।